ୱାଟର ATM ଆମର ଲାଗିଛି, ଆସିବ ଏଇଠୁ ପାଣି ଏଇଠୁ ଭରିକି ଏମିତି ନେଇକି ଯିବ। ବର୍ତ୍ତମାନ ଆମେ 2ଟା ବୋଟଲ ନେଇ, ଆମର ତ 2ଟା ବୋଟଲ ନିଜର, ଆଉ ଇଏ କରିକି ନେଇ ଆସିଲୁ ବାହାରୁ, ଆଉ 2ଟା ଦୋକାନରୁ, ଆଉ ଗୋଟେ ଆମର ସେ ଜଣେ ଅଛନ୍ତି ଓଡ଼ିଆ, ସେ ତାଙ୍କର ଗୋଟେ ବୋଟଲ ଆଣିକି ଏଇଠି ଏବେ ପାଣି ହେରିକା ସବୁ ଫିଲ୍ କରିକି ନେଇକି ଯାଉଛୁ ଘରକୁ। ଆଉ ଇଏ ହେଉଛି ମାନେ ଜିରୋ ଗ୍ରାଉଣ୍ଡ ରିପୋର୍ଟ ଯେମିତି କହନ୍ତିନି, ଇଏ ସେଇଭଳିକା ହେଉଛି ଆମ ସିଚୁଏସନ୍। ଦେଖନ୍ତୁ ପାଣି ପୁରା ଇଏ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। କାଲିର ସଣ୍ଡେ ବ୍ଲଗ୍ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଆପଣମାନଙ୍କୁ କହିଥିଲି କି କିଛିଟା ଏମିତି ଇନସିଡେଣ୍ଟ ହେଇଛି କି ମୁଁ କାଲିର ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ତ ଆ ପୂର୍ବରୁ ଆପଣ ଯେଉଁ ଭିଡ଼ିଓଟା ଦେଖିଲେ, ସେ ଭିଡ଼ିଓ ଦେଖିକି ଜାଣିସାରିବେଣି କି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି। ତ ମୁଁ ଆପଣଙ୍କୁ ଏବେ ଡିଟେଲ୍ସରେ କହିଦେଉଛି। ମୋତେ ଲାଗୁଛି ଏଇଟା ମୋର ଫାଷ୍ଟ ଆଣ୍ଡ ଲାଷ୍ଟ ଭିଡ଼ିଓ ରହିବ। ଆ ପରେ କେବେ ବି ସୋସିଆଲ ମିଡ଼ିଆରେ ମୁଁ ଏ ଜିନିଷ ସେୟାର କରିବିନି କି ଆଉ କହିବାକୁ ଯିବି ବି ନାହିଁ ଏଇଟା। ତ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ପ୍ଲିଜ୍ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖନ୍ତୁ ଏଇ ଜିନିଷଟାକୁ। ଆଉ ମୋର କହିବାର ମାନେଟା ଏଇଆ ହେଉଛି କି ଆମେ ପ୍ରୋବ୍ଲେମ୍ କେଉଁ ଭଳିଆ ଫେସ୍ କରୁଛୁ ଆକ୍ଚୁଆଲି। ବାକିମାନଙ୍କ କଥା ମୁଁ କହିବିନି, ବାକିମାନଙ୍କ ଏଥିରେ ମୁଁ ଇନଭଲ୍ଭ ବି କରିବି ନାହିଁ। ତ ବର୍ତ୍ତମାନ ଆଜି ଏଇ ଭିଡ଼ିଓଟା ମୁଁ ଯେଉଁ ବର୍ତ୍ତମାନ ସୁଟ୍ କରୁଛି, ଆକୁ ମିଶେଇକି ବର୍ତ୍ତମାନ ଆଜିକି ହେଇଗଲା 7 ଦିନ, କାଲିକି ହେଇଯିବ 8 ଦିନ, ମାନେ ମଙ୍ଗଳବାରକୁ 8 ଦିନ କମ୍ପ୍ଲିଟଲି ହେଇଯିବ। ଆମ ୱିଙ୍ଗରେ, ଆମର ଯେଉଁ D6 ଏଇଟା ୱିଙ୍ଗ, ଏଇ ବିଲ୍ଡିଂରେ ବିଲକୁଲ ପାଣି ଆସିନାହିଁ। ବିଲ୍ଡିଂ ଛାଡ଼ି ଦିଅନ୍ତୁ, ଏଇଟା ୱିଙ୍ଗ କହୁଛି। ବିଲ୍ଡିଂ କହିଲେ ଘରଟା ଅଲଗା, ମାନେ ଇଏ ୱିଙ୍ଗ କହିଲେ ଜାଣିପାରିବେ 1 2 3 4 5 6 ଯାଏଁ 19 ଯାଏଁ ଅଛି। ଆମର ହେଉଛି D6। ତ D6ରେ ଆମର ବିଲକୁଲ ପାଣି ଆସିନାହିଁ। ଆଚ୍ଛା ଠିକ୍ ଅଛି, ପ୍ରିଭିୟସ୍ ୱିକ୍ରେ ଯେତିକି ପାଣି ଆସିଥିଲା ଆମେ ସେଇ ଷ୍ଟକ୍ ନେଇକି, ମାନେ ଆମେ ଜାଣୁଛୁ କି ପାଣି ପ୍ରୋବ୍ଲେମ୍, ତ ସେଇ ହିସାବରେ ଆମେ ପାଣି ଖର୍ଚ୍ଚ କରିକି ଚଳୁଥିଲୁ। ଆଉ ବାକି ଭିଡ଼ିଓରେ ଆପଣମାନେ ଦେଖୁଥିବେ, ଦିନବେଳା ତ ଘରେ କରିକି ଖାଉଥିଲୁ, ବେଳେବେଳେ ପଳେଇ ଆସେ ଟିଫିନ୍, ପଳେଇ ଆସେ ମାନେ ମେସ୍ରୁ, ସରି ଟିଫିନ୍ ମଗେଇ ଦେଉ। ଆଉ ରାତି ବେଳାଟା ବାହାରେ ଯାଇକି ହାଲକା ଫୁଲକା କ'ଣ ଟିକେ ଖାଇଦେଇକି ପଳେଇ ଆସୁ। ସତ କହିବାକୁ ଗଲେ ବାହାର ଜିନିଷ ଖାଇବାଟା ବି ଭଲ ନୁହଁ, ଦେହ ପାଇଁ ଟୋଟାଲି କହିବାକୁ ଗଲେ ଖରାପ। ଆଉ ମସଲା ତେଲ ସହିତ ଛାଡ଼ନ୍ତୁ, କେମିତି କ'ଣ ବନଉଥିବେ କରିକି। ତ ଆମେ ସେଥିପାଇଁ ଲାଇଟ୍ ଖାଇବା, ମାନେ ଟିଫିନ୍ ଟାଇପ୍ର ହେଇଗଲା, ସ୍ନାକ୍ସ ଭଳିଆ, ସେଇଭଳିଆ ସବୁ ଖାଉଥିଲେ କରିକି। ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆଉ ପ୍ରାୟ ଭିଡ଼ିଓରେ ଦେଖିଥିବେ ଆମେ ବାହାରୁ ହିଁ ଖାଇନୁ। କିନ୍ତୁ କେତେବେଳେ କେବେ ବି ମୁଁ ଏଇ ଜିନିଷ ସେୟାର କରିନି କି ଆଜି ଏଇ ଘରେ ପ୍ରୋବ୍ଲେମଟା ହେଇଛି ବୋଲି। ଆଉ ହଁ, ଏଇ ପ୍ରୋବ୍ଲେମ୍ ମାନେ ଆଜିର ଏଇ ଭିଡ଼ିଓଟା ମୁଁ ଏଇଥିପାଇଁ ସେୟାର କରୁଛି, କାଲି ଯଦି କିଛି ବି ଅସୁବିଧା ହେଲା, ମେ ବି ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ କି ହଁ କେଉଁଠି ନା କେଉଁଠି ଆମେ ପ୍ରୋବ୍ଲେମରେ ଥିଲୁ, ଆଇଦର ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ବର୍ତ୍ତମାନ ଟିଲ୍ ଆଜିକି 7 ଡେଜ୍ ହେଇଗଲାଣି, ତ ମାନେ ଟୋଟାଲି ଫ୍ରଷ୍ଟ୍ରେସନ୍ରେ ରହିଲା ପରିକା ମୋତେ ଲାଗୁଛି। ଦେଖନ୍ତୁ, ହଜବେଣ୍ଡ କ'ଣ, ସିଏ ଯିବେ ବାହାରକୁ ଚାକିରି, ମାନେ ଘର ବାହାରକୁ ଗଲେ ଇନକମ୍ କରିକି ଆଣିଲେ ଆପଣଙ୍କର ଘରଟା ଚଳିବ। ଘର ଭିତରେ ଗୋଟେ ୱାଇଫ୍, ଚାକିରି କଥା ଛାଡ଼ି ଦିଅନ୍ତୁ, ଆଜି ଭାବନ୍ତୁ ଆଜି ମୁଁ ନର୍ମାଲି ଆଜି ଆଜ୍ ଏ ହାଉସ୍ ୱାଇଫ୍, ତ ଘର ଭିତରେ ମୁଁ ରୋଷେଇ, ଘର ଝାଡ଼ୁଠୁ ଆରମ୍ଭ କରିକି ଝାଡ଼ୁ ପୋଛା ହେଇଗଲା, ରୋଷେଇ ହେଇଗଲା, ଘରର ଛୋଟ ଜିନିଷ ସବୁ ମୁଁ କାମ ହେରିକା କରିବି। ତ ତାର ଭିତରେ କେଉଁଠି ନା କେଉଁଠି ଯଦି କିଛିଟା କାମ ଯଦି ନ ହେଇପାରିଲା କିମ୍ବା ହେଇପାରୁନି, ତ ମୁଁ ନିଜେ ଇରିଟେଡ଼ ହେଇଯିବି। କାହିଁକିନା ମୋ କାମଟା ମୋ ନେବର ଆସିକି କରିବନି, କି ମୋ ଘର ଲୋକ ଆସିକି କରିବେନି, କି ଶାଶୁଘର ଆସିବେନି, କି ସାହି ପଡ଼ିଶା କେହି ବି ଆସିବେ ନାହିଁ। କିନ୍ତୁ ମୋତେ ନିଜକୁ ହିଁ କରିବାକୁ ପଡ଼ିବ। ଆଉ ନିଜକୁ କେତେ ଦିନ ଆଡ଼ଜଷ୍ଟ କରିବି କୁହନ୍ତୁ? ଦିନେ, 2 ଦିନ, 3 ଦିନ, ଏମିତି ହେଇ ହେଇ ଏଇଟା 5 ବର୍ଷ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ପାଣି ଆଗରୁ ଆମର 4 ଦିନ, 5 ଦିନ, ଟିଲ୍ ଆଜିକା ଡେଟ୍ରେ ଏଇଟା 7 ଡେଜ୍ ହେଇଗଲାଣି। ମାନେ ପାଣି ଟୋଟାଲି କହିବାକୁ ଗଲେ ଗୋଟେ ବିନ୍ଦୁଟି ପାଣି ବି ନାହିଁ। 10 ମିନିଟ୍ 15 ମିନିଟ୍ ଯଦି ପାଣି ଆସୁଥାନ୍ତା ତାହେଲେ ଏଇଟା ଆଡ଼ଜଷ୍ଟେବଲ୍ ହେଇଯାଆନ୍ତା। ହଁ, ପାଣି ଯେତିକି ରେଷ୍ଟ ଘରେ ଥିଲା, ବାକି ଆଉ ପାଣି କିଛି 10 ମିନିଟ୍ରେ ଆସିଛି ସେତିକି ହେଇଯାଆନ୍ତା, ସେଇଟା ବି ନୁହଁ। ଦୁଇରେ ଆମେ ଏଠି ଟାଇମ୍ ଟୁ ଟାଇମ୍ ମେଣ୍ଟେନାନ୍ସ ପଇସା ପେ କରିକି ବି ଦେଉଛୁ। ଏବେ ଘରର ଖଞ୍ଜଣା ବି ପଳେଇ ଆସିଲାଣି, ଘର ଖଞ୍ଜଣାରେ ବି ଆଡ଼୍ କରାହେଇଛି କି ଆମକୁ ଗ୍ରାମ ପଞ୍ଚାୟତ ବାଲା ବି ପାଣି ଦେଉଛନ୍ତି। ବଟ୍ ଗ୍ରାମ ପଞ୍ଚାୟତରେ କେତେ ପାଣି ଆସୁଛି ତାର ହିସାବ କିଏ ରଖୁଛି ସେଇଟା ଲୋକଙ୍କୁ ହିଁ ଜଣା। ଆଚ୍ଛା, ଏଇଟା କେତେ ବଡ଼ ସୋସାଇଟି ଆପଣମାନେ ଦେଖୁଛନ୍ତି, ଆମର D1ରୁ ନେଇକି D19 ଯାଏଁ ସବୁ ବିଲ୍ଡିଂ ଅଛି। ତା ଭିତରେ ଟୋଟାଲ୍ ଗୋଟେ ବିଲ୍ଡିଂରେ ରହୁଛି 24ଟା ଘର, 19ଟା ବିଲ୍ଡିଂ ଆସିକି ହେଲାଣି। ଆପ୍ରୋକ୍ସିମେଟଲି ଆପଣଙ୍କର 400 ଉପରେ ଆସିକି ଘର ହେଇଯାଉଛି। ଅଲମୋଷ୍ଟ ଏଠି ଲୋକମାନେ ରହୁଛନ୍ତି, ଗାଁରୁ ଆସିକି ଏଠି ରହିଗଲେଣି। ଗଲା ଦୁଇରେ 70% ଏଠି ଅଛନ୍ତି ଆମର ରେଣ୍ଟର। ଆଚ୍ଛା, ଯେଉଁ ଓନର୍ ମାନେ ବି ଏଠି ଅଛନ୍ତି, ସେମାନେ ଏଠି ଘର ଭଡ଼ା ଲଗେଇ ଦେଇକି ସେମାନେ ଆଉଟସାଇଡ଼୍ ସବୁ ହେଇଗଲେଣି, କାହିଁକିନା ଯେହେତୁ ଏଠି ଏତେ ପ୍ରୋବ୍ଲେମ୍ ସିଚୁଏସନ୍ ବର୍ତ୍ତମାନ ଡେ ବାଇ ଡେ ହେଇଯାଉଛି। ଓକେ, ବଟ୍ ଆମର ତ ଏଠି ସେମିତି ନାହିଁ ଯେ ଆମେ ଏଠି ଘର ଭଡ଼ା ଲଗେଇ ଦେଇକି ଆଉ କେଉଁଠିକି ପଳେଇବୁ। ସେତିକି ଯଦି ଆମର ଯଦି ପଇସା ଥାନ୍ତା ତାହେଲେ ଆଜି ଏ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କ ସାଙ୍ଗରେ ବିଲକୁଲ ବି ସେୟାର କରିନଥାନ୍ତି, ଯେଉଁଭଳିଆ ସିଚୁଏସନ୍ରେ ବର୍ତ୍ତମାନ ଚାଲିଛୁ ଆମେ।
ବର୍ତ୍ତମାନ କହିବା ପାଇଁ ଆମେ ତଳକୁ ଯାଇଥିଲୁ ତ ପାଣି ନାହିଁ, ମାନେ କେମିତି କ'ଣ ଚଳିବୁ, କ'ଣ କରିବୁ? ସିକ୍ୟୁରିଟି ଗାର୍ଡ଼ ହିଁ ପାଣି କନେକ୍ସନ୍ ସବୁଆଡ଼କୁ ଦେଉଛି, ଚାବି ଖୋଲୁଛି, ସବୁ ଇଏ କରୁଛି। ତ ସେଇ ଜିନିଷଟା କହିବାକୁ ଗଲେ ସିଏ ସେଠି କହିଦେଉଛନ୍ତି କି ନାଇଁ ଆଉ ବର୍ତ୍ତମାନ ପାଣି 9ଟା ବେଳକୁ ଆସିବ, 11ଟା ବେଳକୁ ଦେବୁ, ରାତିକି ଦେବୁ। ବଟ୍ ସେମିତି ଦିନସାରା କିଛି ବି ହୁଏନି। ଯେଉଁମାନେ ମୋ ସୋସାଇଟିକି ଆସିଥିବେ, ଖାଲି ଦେଖିଥିବେ ଘର ଦେଖିବାକୁ ସୁନ୍ଦର, କିନ୍ତୁ ଭିତରେ କେତେ ପ୍ରୋବ୍ଲେମ୍ ସେଇଟା ଯିଏ ଓନର୍ ରହୁଛି, ରେଣ୍ଟର ରହୁଛି, ସେଇଟା ସେ ଭଲସେ ଜାଣିଥିବେ। ଓକେ, ତ ଆଜି ଯେତେବେଳେ ଏଇ ଇସ୍ୟୁଟା ବର୍ତ୍ତମାନ ଏତେ ବର୍ତ୍ତମାନ ହେଇଗଲାଣି, ମୁଁ କହୁଛି ଯେତେବେଳେ କହିବାକୁ ଗଲୁ ସେମାନେ ବର୍ତ୍ତମାନ ସଣ୍ଡେ ଦିନ କଥା ମୁଁ କହିଦେଉଛି, ମଝିରେ ଟିକେ ମୁଁ ଖାଲି କହିଦେଉଛି, ଆଡ଼୍ କରିଦେଉଛି। ସଣ୍ଡେ ଦିନ ପାଣି ନଥିଲା, ଆମେ ତ ବାହାରକୁ ପଳେଇଥିଲୁ, ବାହାରେ ଫ୍ରେଶ୍ ହେଇକି ମନ୍ଦିର ଦର୍ଶନ କରିକି ଆମେ ଆସିଲୁ। ସେତିକି କହୁଛି। ସାଇଡ଼୍ରେ ଭିଡ଼ିଓଟା ଦେଖନ୍ତୁ, ଏବେ ଭାବୁଥିବେ ମୁଁ ଏସବୁ ଜିନିଷ ଗୁଡ଼ାକ ମିଛ କହୁଛି। ଆମର ଏଇଠି ଦୁଇଟା ଗ୍ରୁପ୍ ଅଛି ଆଜ୍ ଏ ଓନର୍ ପାଇଁ। ଯେହେତୁ ଘର ଏତେ ବଡ଼, ତ ଓବିୟସଲି ଓନର୍ ବି ରହିବେ, ତ ସେଥିପାଇଁ ଦୁଇଟା ଗ୍ରୁପ୍ କରାହେଇଛି। ସେ ଗ୍ରୁପ୍ରେ ତୁମର ଯାହା ସୁବିଧା ଅସୁବିଧା କିମ୍ବା ତୁମେ ପଇସା ପେ କରୁଛ, ସେଥିରେ ସବୁ ଡିଟେଲ୍ସ ଆମେ ସେୟାର କରିଦେଉ। ବଟ୍ ସେଠି କେହି ବି ଗୋଟେ କେବେ ରିପ୍ଲାଏ କରନ୍ତି ନାହିଁ। ଆ ଭିତରେ 3ରୁ 4ଟା ଚେୟାରମ୍ୟାନ୍ ବି ଚେଞ୍ଜ ହେଇଗଲେଣି, ସେମାନେ କିଛି ବି ଷ୍ଟେପ୍ ନେଉନାହାନ୍ତି। ଚେୟାରମ୍ୟାନ୍ ଆଉ କ୍ୟାସିୟର ଯିଏ, ମାନେ କ୍ୟାସ୍ର ଯିଏ ବୁଝାବୁଝି କରନ୍ତି, ସେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି ପୁଣି 17 ଜଣ ମେମ୍ବର ସେଥିରେ ରହନ୍ତି। 17 ନାହିଁ, ମାନେ 15 ଜଣ, 15 ଜଣ ମେମ୍ବର ଏମିତି ରୁହନ୍ତି। ଲାଷ୍ଟ ଇୟର୍ ଏବେ ସେମାନଙ୍କ ନାଁରେ କେସ୍ କରାହେଇଛି। ମାନେ ଏଇଠିକାର ଯେଉଁ ଆମ ସୋସାଇଟିରେ ଯେଉଁ ଅଛନ୍ତି ସବୁ ଓନର୍ ମାନେ, ସେମାନେ କେସ୍ କରିଛନ୍ତି କି ଏମାନେ ପଇସା ପତ୍ର ଖାଇକି କିଛି ବୁଝାବୁଝି କରୁନାହାନ୍ତି। ଜଣା ବି ପଡ଼ିଯାଉଛି ଯେତେବେଳେ ଆମର ଏବେ ଲିଫ୍ଟ ବନ୍ଦ ହେଇଯାଇଛି। ଲିଫ୍ଟର ସବୁ ବିଲ୍ଡିଂରେ କମ୍ ସେ କମ୍ ପଇସା ଅଛି 10 ଲକ୍ଷ, 8 ଲକ୍ଷ, 7 ଲକ୍ଷ ଏଇ ଉପରେ। ଆମେ ଯେଉଁ ମେଣ୍ଟେନାନ୍ସ ପଇସାଟା ପେ କରୁଛୁ, ସେଇ ପଇସାରେ ହିଁ ଆମର ମାନେ ପାଣି ପାଇଁ ଯାଉଛି, ତାପରେ ଫ୍ଲୋର୍ ଯେଉଁ ସଫା ହେଉଛି କିମ୍ବା ଯେଉଁ ଆସୁଛନ୍ତି ଡଷ୍ଟବିନ୍ କ୍ଲିନିଂ କରିବା ପାଇଁ, ତାପରେ ଲିଫ୍ଟର ମେଣ୍ଟେନାନ୍ସ, ଏସବୁ ସେଥିରେ ଇନକ୍ଲୁଡ଼ ମାନେ ମିଶିକି ରହୁଛି। ବଟ୍ ଏମାନେ କ'ଣ କରିଛନ୍ତି କି ପଇସା ସେମାନେ ଖାଇକି ଟୋଟାଲି ଯିଏ ଯୁଆଡ଼େ ସବୁ ମାନେ ୱେଲ୍ ସେଟେଲ୍ଡ କହିବାକୁ ଗଲେ ବି ହେବନି। ଯେଉଁମାନେ ଏଇଠିକି ଆସିଥିଲେ ଭଡ଼ା, ଏବେ ବର୍ତ୍ତମାନ ସେମାନେ ଦୁଇ ଦୁଇଟା ଘର, କିଏ ଗୋଟେ ଘର, ଘର ସହିତ କିଏ କାର୍, ସବୁ ଏଇଭଳିଆ ସବୁ ସେଟେଲ୍ଡ ହେଇଗଲେଣି। ଏଇଟା ମୁଁ ପର୍ଟିକୁଲାର ସେଇ ଲୋକକୁ କହୁନି କି ସିଏ କରିଛି ବୋଲି, ସିଏ ଯେଉଁ ପୁରା ଟିମ୍ ଯାକ କରିଛନ୍ତି। ଆଉ ସେକେଣ୍ଡ ଜିନିଷ, ଯେତେବେଳେ ତାଙ୍କୁ ହିସାବ ମଗାଗଲା, ପ୍ରିଭିୟସ୍ ଇୟର୍ ଗୋଟେ ମିଟିଂ ହେଇଥିଲା, ଗୋଟେ ହିସାବ ମଗାଗଲା। ଲାଷ୍ଟ ଇୟର୍ ଯେତେବେଳେ ଆମେ ପଚାରିଲୁ କେତେ ବାକି ଥିଲା, ସମସ୍ତେ ଜାଣିଛନ୍ତି ଆପ୍ରୋକ୍ସିମେଟଲି 20 ଲାକ୍ସ କିଛି ପେଣ୍ଡିଂ ଥିଲା, ବଟ୍ ସେଇଟା 60 ଲାକ୍ସ ଏବଭ୍ କେମିତି ଗୋଟେ ହେଇଯାଇଛି। ଯେତେବେଳେ ହିସାବ ମଗା ହେଉଛି, ସେ ହିସାବଟା ଆଉ କେହି ଦେଇପାରୁନାହାନ୍ତି। ମଝିରେ ଆମର ଜଣେ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଥିଲା ଆସିବା ପାଇଁ, ସିଏ ଆସିଥିଲେ, ପାଖାପାଖି 15 ଦିନ ଖଣ୍ଡେ ବୁଝାବୁଝି କରିଛନ୍ତି। ତାଙ୍କୁ ଯେତେବେଳେ କୁହାହେଲା ଏଇ ଜିନିଷଟା, ସେ କହିଲେ ସମସ୍ତେ ଯାହା ଯାହା ବାକି ଅଛି ସେ ପଇସାଟା କ୍ଲିୟର କର, ମୁଁ ଆପଣମାନଙ୍କ ପାଇଁ ସବୁ ସୁବିଧା କରିକି ଯିବି। ସିଏ ତ ତାଙ୍କ ପକେଟରୁ ପଇସା କାଢ଼ିକି ଏସବୁ ସୁବିଧା ତ କରିପାରିବେନି ନା, ଯେଉଁମାନଙ୍କର ପେଣ୍ଡିଂ ଅଛି ସେଇମାନେ ହିଁ ଦେବେ ଇଏ କରିକି। ସରି, ଗୋଟେ କଲ୍ ପଳେଇ ଆସିଥିଲା। ତ ଏମିତି ହେଉଛି ସବୁ ଜିନିଷ। ତା ଭିତରେ ବର୍ତ୍ତମାନ ଯାହା ବି ସବୁ ଚାଲିଛି, ତ ଏଠି ଯଦି ଆପଣମାନେ କହିବାକୁ ଯିବେ ତାହେଲେ ଆପଣଙ୍କୁ କେହି ସପୋର୍ଟ କରିବାକୁ ନାହାନ୍ତି, ବଟ୍ ଆପଣଙ୍କୁ ଅପୋଜ କରାଯାଉଛି କି ଏସବୁ ଜିନିଷ କାହିଁକି କହୁଛନ୍ତି, ତା ସହିତ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଓକେ, ଠିକ୍ ଅଛି, ମୁଁ ଏଠି ଏତିକି ଜିନିଷ କହିବି। ବାକି ବିଲ୍ଡିଂରେ କେଉଁଠି ନା କେଉଁଠି 10 ଘଣ୍ଟା, ସରି, 10 ଘଣ୍ଟା, 10 ମିନିଟ୍, କେଉଁଠି ଅଧଘଣ୍ଟା, କେଉଁଠି ଦେଢ଼ ଘଣ୍ଟା, କେଉଁଠି 5 ମିନିଟ୍ କିମ୍ବା ଗୋଟେ ଘଣ୍ଟା ଉପରେ ବି ଏମିତି ପାଣି ଆସୁଛି। ସଣ୍ଡେ ଦିନ ମୁଁ ତ ଦେଖିଥିବେ ଆପଣମାନେ, ଆମେ ଘରକୁ ପାଖାପାଖି 3ଟା 4ଟା ଭିତରେ ଆସି ପହଞ୍ଚିଲୁ। ତାପରେ ପୁଣି ଉଠିକି ପଳେଇଥିଲୁ ଏପଟକୁ ଡିମାର୍ଟ ଆରିକା, ଅଫିସ୍ ପଳେଇଥିଲୁ, କେଉଁ ସବୁ ଥିଲା କାମ ଆରିକା। ତା ଭିତରେ ବାହାରେ ହିଁ ଆମର ସବୁ କାମ ଆମେ ସାରିକି ପଳେଇ ଆସିଥିଲୁ। ଖାଇବା ପିଇବା ଯାହା ବି ହଉ ସବୁ ବାହାରେ ହିଁ କରିଦେଇଥିଲୁ। ସେ ଭିତରେ ଆମ 6 ଫ୍ଲୋରରେ ଯିଏ ରହୁଛନ୍ତି, ସିଏ କ'ଣ କରୁଛନ୍ତି କି ସିକ୍ୟୁରିଟିକୁ ପଇସା ଦେଇ ଦେଉଛନ୍ତି। ରାତିରେ ଯେଉଁ ପାଣି ଛାଡ଼ୁଛନ୍ତି ଟାଙ୍କି ଫୁଲ୍ କରିବା ପାଇଁ, ତ ସେଠୁ ସିଏ ଚାବି ନେଇ ତାଙ୍କର ପାଇପ୍ ହେରିକା ପକାଇ ଘରେ ପାଣି ଫାଣି ଷ୍ଟକ୍ କରିଦେଉଛନ୍ତି। ସିଏ ଆଉ ବାହାରକୁ ଆସୁନାହାନ୍ତି କିଛି କହିବାକୁ। ବଟ୍ ଏଇ ଜିନିଷଟା କେଉଁଠି ନା କେଉଁଠି ବର୍ତ୍ତମାନ ଜଣା ପଡ଼ିଗଲାଣି, ମାନେ ଟୋଟାଲି ପୁରା ମାନେ କହିବାକୁ ଗଲେ ଆଖି ଆଗରେ ଏସବୁ ଜିନିଷ ସେମାନେ ସବୁ ଦେଖିଛନ୍ତି। ୱିଥ୍ ପ୍ରୁଫ୍ ସହିତ ଲୋକେ କହିବେ ନା, ଥୋଡ଼ି ନା ଆଉ ଏମିତି ମୁଁ ଯିବି ଆପଣଙ୍କ ନାଁରେ କହିଦେବି, କିଏ ବିଶ୍ୱାସ କରିବ? ତ ଏଇଟା ବହୁତ ସେଦିନ ସଣ୍ଡେ ଦିନ ଏଇଟା ମାନେ ହାଇଲାଇଟ୍ ପୁରା ହେଇଯାଇଛି। ତା ସହିତ ଝଗଡ଼ାଝାଟି ବହୁତ ହେଇଥିଲା। ଆମ ଉପରେ ଯିଏ ରହୁଛନ୍ତି ସେମାନେ ମୋତେ ଡାକିବା ପାଇଁ ଆସିଥିଲେ, କାହିଁକିନା ତା ପରଦିନ ମୋତେ ମାନେ ଆଜି ଯେମିତି କହିଲେ କି ଆଉ ଆରେ ଆମେ କହିବା ପାଇଁ ଆପଣଙ୍କୁ ଡାକିବା ପାଇଁ ଆସିଥିଲୁ, ତ ଦେଖିଲା ବେଳକୁ ତମେ ନଥିଲ, ତୁମ ଘରେ ତାଲା ପଡ଼ିଥିଲା। ମୁଁ କହିଲି ନାଇଁ ନାଇଁ, ଆକ୍ଚୁଆଲି ମୁଁ ପୁନେ ପଳେଇଥିଲି, ତାପରେ ଆସିଲା ପରେ ଅଫିସ୍ ପଳେଇଥିଲି, ସେଇଠି ଫ୍ରେଶ୍ ହେଇ ଖାଇବା ପିଇବା କରିକି ଆମେ ପଳେଇ ଆସିଥିଲୁ। ତ ସେଥିପାଇଁ ମୁଁ ଆଉ ଘରେ ଆଭେଲେବଲ୍ ନଥିଲି। ନା ଆକ୍ଚୁଆଲି ଏମିତି ଏମିତି ଜିନିଷ ଉପରବାଲା ଏମିତି ପାଣି ଫାଣି କରିକି ନେଉଛନ୍ତି। ଆଚ୍ଛା, ତ ଏଟାକୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା ପଇସା ଆମେ ବି ପେ କରୁଛୁ, ସେମିତି ନାହିଁ ଯେ ସିଏ ଖାଲି ଏକୁଟିଆ ପେ କରୁଛି। ତ ଆମେ ପଇସା ଦେଇକି ବି ଆମକୁ ସର୍ଭିସ୍ ମିଳୁନି, ଯିଏ ପଇସା ନ ଦେଉଛି ବି ତାକୁ ବି ସର୍ଭିସ୍ ମିଳିଯାଉଛି। ଓକେ, ଆମ ୱିଙ୍ଗରେ ଆମେ 24 ଜଣଙ୍କ ଭିତରୁ ପାଖାପାଖି 5-6 ଜଣ ଧରି ଦିଅନ୍ତୁ ଏଠି ବିଲକୁଲ ସେମାନେ ଆମ ସପୋର୍ଟେଡ଼ରେ ନାହାନ୍ତି, ସେମାନେ କହିବାକୁ ବି ଯାଉନାହାନ୍ତି। ତାଙ୍କର ଥିଙ୍କିଙ୍ଗ ଏତେ ମାନେ ବଢ଼ିଆ, ଆପଣ ଶୁଣିଲେ ହସିବେ। ଫାର୍ଷ୍ଟ ଫ୍ଲୋର୍ 4 ଜଣ ଯାକ କେବେ ଆସୁନାହାନ୍ତି। ତାଙ୍କ କହିବା କଥା, ଆମେ ତ ଘରେ ଟାଙ୍କି ବସେଇ ଦେଇଛୁ ଆଉ ଆମର ପାଣି 10 ମିନିଟ୍ ପଳେଇ ଆସିଲେ ଫୁଲ୍ ହେଇଯାଉଛି। ସବୁଠୁ ମାନେ ଏମାନେ ଏମିତି କ'ଣ ଗୋଟେ କରିକି ରଖିଛନ୍ତି, ଫାର୍ଷ୍ଟ ଆଉ ସେକେଣ୍ଡ ଫ୍ଲୋର୍କୁ ପୁରା ପାଣି କମ୍ପ୍ଲିଟଲି ପଳେଇ ଆସୁଛି ସବୁଦିନ, କିଛି ବି ନହେଲେ ଅତି ବେଶୀ 10 ମିନିଟ୍। ବାକି 3, 4, 5, 6 ବାଲାଙ୍କୁ ବିଲକୁଲ ପାଣି ହିଁ ଆସୁନି। ପାଣିର ଆପଣ ଗୋଟେ ଡ୍ରପ୍ ବି ଦେଖିବେନି। ଓକେ, ତ ସେମାନେ ସେଥିପାଇଁ କେବେ କହିବାକୁ ଆସନ୍ତିନି। ଆଉ ସେମାନେ ପ୍ଲସ୍ ଏଠି କିଛିଟା ଅଛନ୍ତି ଓନର୍, ତା ମୋତେ ଲାଗୁଛି 2 ଜଣ ବୋଧେ, 2-3 ଜଣ, ହଁ 2-3 ଜଣ ଥିବେ ରେଣ୍ଟର ଥିବେ, ଆଉ ସବୁ ତକ ହେଉଛନ୍ତି ଓନର୍। ସେମାନେ କେବେ ବି କହିବାକୁ ଆସନ୍ତି ନାହିଁ। ବଟ୍ ପ୍ରୋବ୍ଲେମ୍ ଫେସ୍ କରେ 3, 4, 5, 6 ବାଲା। ତା ଭିତରେ ଆମେ ଅଛୁ ସମସ୍ତେ ଓନର୍, ଆଉ ଜଣେ 2 ଜଣ କିଏ ରେଣ୍ଟର ଏମିତି ଅଛନ୍ତି। ତ ଯେତେବେଳେ ଆମେ କହିବା ପାଇଁ ଗଲୁ, ତ ସେ ଏଇଭଳିଆ ସବୁ ଫିଡ଼ବ୍ୟାକ୍ ମିଳିଲା। ଯେତେବେଳେ ଆମେ ପଚାରିଲୁ କି ଆରେ ପାଣି ଅଲଗା ବିଲ୍ଡିଂରେ ଦେଉଛ, ଆମ ବିଲ୍ଡିଂରେ କାହିଁକି ଦେଉନ? ନା ପାଣି ଯେତିକି ଥିଲା ମୁଁ 4ଟା ବିଲ୍ଡିଂରେ ଛାଡ଼ିଦେଲି। ଆକ୍ଚୁଆଲି ସିକ୍ୟୁରିଟି ବାଇ ମିଷ୍ଟେକଲି ଏଇ ଜିନିଷଟା ମୁହଁରୁ କହିଦେଲା। ତ ସେଠି ମୁଁ କହିଲି ଆଚ୍ଛା ଠିକ୍ ଅଛି, ସେମାନେ ପଇସା ଦେଉଛନ୍ତି ବୋଲି ତାଙ୍କୁ ପାଣି ଦେଲ, ଆଉ କେତେ ଟଙ୍କା ତୁମେ ନେଉଛ କୁହ, ଆମେ ବି ତୁମକୁ ଦେବୁ। ତ ମୋ କହିବାର ଏଠି ଭୁଲ କ'ଣ ଥିଲା ମାନେ ମୁଁ ବି ଜାଣିନି, ମୁଁ ବୁଝିପାରିଲିନି। ବାକି ଲୋକ ସେଠି ସିକ୍ୟୁରିଟି ମାନେ ପୁରା ଇଏ ହେଇକି ମୁଁ ତାକୁ ଗୋଟେ, ସିଏ ତ କହିଲା ତମେ କେମିତି ଜାଣିଲ ମୁଁ ପଇସା ଦେଇକି ପାଣି ଦେଉଛି ବୋଲି? ମୁଁ କହିଲି ତମେ ନିଜେ କହିଲ 4ଟା ବିଲ୍ଡିଂରେ ପାଣି ଦେଇଛି। ଆମର ବାକି ସେଠି ଲୋକମାନେ ଯେଉଁ ଲେଡ଼ିମାନେ ଥିଲେ ସିଏ କହିଲେ କି ଯଦି ପାଣି ଅଳ୍ପ ଥିଲା ଦେଇଥାନ୍ତ, ଯଦି ସମସ୍ତଙ୍କୁ ଦେବ, ଯଦି ଅଳ୍ପ ପାଣି ଥିଲା କାହାକୁ ଦେଇନଥାନ୍ତ, ତମେ ଅଲଗା ଲୋକଙ୍କୁ ଦେବ, ଆମକୁ କାହିଁ ଦେଉନ? 8 ଦିନ ହେଲାଣି ଆମେ କେଉଁ ଭଳିଆ ପରିସ୍ଥିତିରେ ଅଛୁ ତମେ ସେଇଟା ବୁଝିପାରୁଛ କି ନାହିଁ? ନା 9ଟା ବେଳକୁ ପାଣି ଆସିବ ମୁଁ ଦେଇଦେବି। 9ଟା ବେଳକୁ କାହା ଉପରେ ଭରସା? ଟାଇମ୍ ଆସିକି ଆଜ୍ଞା ହେଇଯିବଣି ପାଖାପାଖି ମୋତେ 11ଟା ଉପରେ ହେଇଗଲାଣି, ପାଣି କିଛି ବୋଲି ଇଏ ନାହିଁ, ପାଣି ଗୋଟେ କିଛି ଜିନିଷ ହିଁ ନାହିଁ। ଲୋକେ ଗ୍ରୁପ୍ରେ ପକେଇ ଚାଲିଛନ୍ତି, ତାଙ୍କର କିଛି ମାନେ ସେ ଖାଲି ଦେଖୁଛନ୍ତି, ମେସେଜ୍ ରିଡ୍ କରୁଛନ୍ତି, ସଇଲା। ମାନେ ମଜା କେମିତି ଫାଇଦା ଉଠାଉଛନ୍ତି ଦେଖନ୍ତୁ ଏଇଠି ଇଏ କରିକି। ଓକେ, ଏଠି ଏଇଟା ତ ଗ୍ରାମ ପଞ୍ଚାୟତ, ଚାକଣଟା ପୁରା ଗାଁ ଏରିଆ, ଗ୍ରାମ ପଞ୍ଚାୟତରେ ଯାଉଛି। ଏଠିକା ଲୋକାଲ ଲୋକ ଯେଉଁମାନେ ସବୁ ଆସିକି ରହିଗଲେଣି, ସେମାନେ ଧମକା ଧମକି କରିକି ତାଙ୍କର ସେଟିଂ କରିଛନ୍ତି, ସେ ପାଣି ନେଇକି ଯାଉଛନ୍ତି। ରିଏଲ୍ ଫ୍ୟାକ୍ଟ ଆଜ୍ଞା କହୁଛି, ମିଛ କହିବି ନାହିଁ। ମିଛ ମାନେ କାହିଁକିନା ଆମେ ଆଜ୍ଞା ପ୍ରୋବ୍ଲେମ୍ ଫେସ୍ କରୁଛୁ। ଏଇ ଯେଉଁ ପ୍ରୋବ୍ଲେମ୍ରେ ଯିଏ ଅଛି ଆଜ୍ଞା ସିଏ ଜାଣିଥିବ। ଆଉ କିଛି ଜଣ ଏଇଠି ଅଛନ୍ତି, ସିଏ ତ ମଜା ବସିଛନ୍ତି ଦେଖିବା ପାଇଁ। ସବୁବେଳେ ଗୋଟିଏ କଥା ମାନେ କହନ୍ତି, ଟିଲ୍ ଆଜି ବି ସେଇ ଜିନିଷ ମୁଁ ଶୁଣିକି ଆସିଲି। ମୁଁ ଯେତେବେଳେ କହନ୍ତି ତମର କିଏ ଏଠି ଶତ୍ରୁ ଅଛନ୍ତି ବୋଲି ତମକୁ ହଇରାଣ କରୁଛନ୍ତି, ସେଥିପାଇଁ ତମକୁ ପାଣି ଦେଉନାହାନ୍ତି କି ନହେଲେ ତମ ବିଲ୍ଡିଂରେ ପାଣି ଦେଉନାହାନ୍ତି, ତମ ବିଲ୍ଡିଂରେ କ'ଣ ଗୋଟେ ଅସୁବିଧା ଅଛି, ତମ ବିଲ୍ଡିଂରେ ପାଇପ୍ ହେରିକା କ'ଣ ଖରାପ ଥିବ। ମୁଁ କହିଲି ଓକେ ଠିକ୍ ଅଛି, ମୁଁ ପ୍ଲମ୍ବରକୁ ଡାକିକି ବି ଚେକ୍ କରେଇ ଦେଉଛି, ସମସ୍ତଙ୍କ ଇଏରେ ଚେକ୍ କରେଇଦେବା, ଦେଖିବା କେଉଁଠି କ'ଣ ଯଦି କିଛି ଥିବ ତାହେଲେ ହଁ ଠିକ୍ ଆମ ବିଲ୍ଡିଂରେ ପାଣି ଇଏ ମାନେ ହେଉନଥିବ। ସିକ୍ୟୁରିଟି ଗାର୍ଡ଼ର 3ଟା ଫାଷ୍ଟ କଥା ଆସିଲା, ମୁଁ ପାଣି ଛାଡ଼ିଛି ତମ ବିଲ୍ଡିଂ କାହିଁ ଗଲାନି ମୁଁ ଜାଣିନି। ସେକେଣ୍ଡରେ ପାଣି ଅଳ୍ପ ଥିଲା ବୋଲି ଗଲାନି। ଥାର୍ଡ଼ ପଏଣ୍ଟ କହିଲା ମୁଁ ସେପଟକୁ କକ୍ ଖୋଲିନି ବୋଲି ପାଣି ଗଲାନି। ଆରେ କେତେ ତମେ ଏକ୍ସପ୍ଲେସନ୍ ଦେଉଛ, ଆମେ କେଉଁ କଥାଟାକୁ ଆଜ୍ଞା ଶୁଣିବୁ? ବାକି କିଛି ଲୋକ ଏଠି ଆମର ମାନେ ମଜା ଉଡ଼ାଉଛନ୍ତି, ତାଙ୍କ କଥା ଛାଡ଼ି ଦିଅନ୍ତୁ, ମାନେ ସିଏ ତ କିଛି ତାଙ୍କର ମାନେ କହିବା ଇଏରେ ନାହାନ୍ତି। ତମ ବିଲ୍ଡିଂରେ ସବୁବେଳେ କାହିଁକି ଅସୁବିଧା ହେଉଛି? ଆଜ୍ଞା ମୁଁ ତ ଗୋଟେ ଏଠି ରହୁଛି, ମୁଁ ତ ଆର୍କିଟେକ୍ଚର ନୁହଁ ନା ଯେ ହଁ ମୁଁ ଜାଣିଛି ଏଠି କ'ଣ ପ୍ରୋବ୍ଲେମ୍ ହେଉଛି, ଯେ ମୁଁ କହିଦେବି ମୋ ପାଇପ୍ଟା ବଙ୍କା ଅଛି ବୋଲି ପାଣି ଆସୁନି, ଆଉ ଯେଉଁ ପାଣି ଦେଉଛ ସେଇଟା ଟିକେ ପ୍ରେସର୍ ରହିଲେ ସିନା ପାଣିଟା ଉପରକୁ ଉଠନ୍ତା। ସିଏ ଗଲା। ଦୁଇରେ ତମକୁ ଯଦି ଏତେ ଅସୁବିଧା ହେଉଛି ତମେ ଏଠୁ ଘର କାହିଁକି ଛାଡ଼ି ଦେଉନ? ବହୁତ ଥର ମୁଁ ଅଲଗା ଟାଇମ୍ରେ ବସିକି ଚିନ୍ତା ବି କରୁଛି, ଭାବୁଛି। ଦେଖନ୍ତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆଜ୍ଞା ଆସିଛି, ଘର କରିବି ବୋଲି ମୁଁ ସ୍ୱପ୍ନରେ କେବେ ଭାବି ବି ନଥିଲି। ବାହାରେ ରହିଲିଣି 14 ବର୍ଷ, 14 ବର୍ଷ ଭିତରେ କେଉଁଠି ନା କେଉଁଠି ଲାଗିଲା କି ନାହିଁ, ଯେପର୍ଯ୍ୟନ୍ତ ଆମେ ପୁନେରେ ଅଛୁ ସେ ପର୍ଯ୍ୟନ୍ତ ଗୋଟେ ଘର ଆମ ନିଜର ଥାଉ, ଆମେ ଯେତେବେଳେ ଘରକୁ ଆମର ବ୍ୟାକ୍ କରିଯିବା ଆମ ହୋମ୍ ଟାଉନ୍କୁ, ଆଇଦର ଘରଟା ବିକିଦେବା ୟା ତ ଆମେ ଇନଭେଷ୍ଟରେ ଛାଡ଼ି ମାନେ ରେଣ୍ଟରେ ଲଗେଇ ଦେଇକି ଯିବୁ, ସେଇଟା ଫ୍ୟୁଚର୍ ପ୍ଲାନ୍। ବଟ୍ ଆମେ ଏଇ ମାଇଣ୍ଡ ସେଟ୍ରେ ଚାଲିଛୁ ବର୍ତ୍ତମାନ। ଠିକ୍ ଅଛି, ଆପଣମାନେ ତ କେଉଁଠି ନା କେଉଁଠି ଯେଉଁ ଘର କରୁଛନ୍ତି ଇନଭେଷ୍ଟମେଣ୍ଟ ହିସାବରେ ତ ହିଁ କରୁଥିବେ ନା। ଆଜି ଯଦି ମୋତେ ଏଇ ଘରଟା ଯଦି 5 ଲକ୍ଷରେ ମିଳିଛି, କାଲିକି ମୋତେ ଏଇଟା ଯଦି 10 ଲକ୍ଷରେ କି 7 ଲକ୍ଷରେ ମିଳିଗଲା, 2 ଲକ୍ଷ ମୋର ଫାଇଦାରେ ଆସିଗଲା। କାହିଁକିନା ଘର ଗୋଟେ ଏମିତି ଜିନିଷ ଆଜ୍ଞା ଆପଣଙ୍କୁ ଫାଇଦା ବି କରିପାରେ, ଲସ୍ ବି କରିପାରେ। ବର୍ତ୍ତମାନ ଆମର ଏଇ ସୋସାଇଟିରେ ଏଇଭଳିଆ ସିଚୁଏସନ୍କୁ ଦେଖିକି ସବୁ ଓନର୍ ମାନେ ବିକିଦେଲେଣି। ଆଉ ପାଖାପାଖି କିଏ 9 ଲକ୍ଷ, 9 ଲକ୍ଷରୁ ଷ୍ଟାର୍ଟିଂ ଆଜ୍ଞା, 9 ଲକ୍ଷ, 10 ଲକ୍ଷ, ହାଏଷ୍ଟ ଯାଉଛି 12 ଲକ୍ଷ। 12 ଲକ୍ଷ ହେଲେ ସେ ପୁଣି ଆଜ୍ଞା ଯଦି ଆପଣଙ୍କର ସେକେଣ୍ଡ ଫ୍ଲୋରରେ ଘର ଅଛି, ଫ୍ରଣ୍ଟ ବାଲକୁନି କିମ୍ବା ବ୍ୟାକ୍ ସାଇଡ଼୍ ସେମିତି ନାହିଁ, ବେଶୀ ଫ୍ରଣ୍ଟ ବି ଡିପେଣ୍ଡେଣ୍ଟ କରୁଛନ୍ତି, ଗାର୍ଡ଼େନ୍ ଫେସିଂ ଆଉ ପାର୍କିଂ ଅଛି, ତାହେଲେ ଟାଙ୍କି ଫାଙ୍କି ବସେଇଥିବେ, ତାହେଲେ ସେଇଭଳିଆ ସେ କରିକି ନେଉଛନ୍ତି। ମୋ ଘରେ ଆଜ୍ଞା ସବୁ ଜିନିଷ ଅଛି, ଆପଣ ଦେଖିଥିବେ, ଖାଲି ଗୋଟେ ଜିନିଷ ଆମେ ଟାଙ୍କି ବସେଇ ନାହୁଁ। କାହିଁକି ଆଜ୍ଞା ଟାଙ୍କି ମୁଁ ବସଉନି? 12,000ଟା ମୋ ପାଇଁ ମାନେ କଷ୍ଟ ନୁହଁ। ଟାଙ୍କି ବସେଇଦେବି, 8 ଦିନ ହେଲା ପାଣି ହିଁ ନାହିଁ, ତାହେଲେ ଟାଙ୍କି ବସେଇକି ଲାଭ କ'ଣ ହେଲା? ବହୁତ ଥର ଭାବିଛି କି ନାଇଁ ସେଇ ଜିନିଷ ସେଇ ଇନଭେଷ୍ଟମେଣ୍ଟ କଥା ପାଖକୁ ପଳେଇ ଆସେ। ଯଦି ଇନଭେଷ୍ଟ କରୁଛି ସେ ଇନଭେଷ୍ଟର ଗୋଟେ ରିଟର୍ନ ବି କ'ଣ ଆସନ୍ତା, ହଁ ମୁଁ ଜାଣନ୍ତି, ସେ ଜିନିଷ ବି ନାହିଁ। ଓକେ, ନା ତମେ ଟାଙ୍କି ବସେଇ ଦେଉନ, ପାଣି ତୁମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୁଁ କହିଲି ହଉ ଠିକ୍ ଅଛି ବସେଇଦେବି, ସେ ମାଇଣ୍ଡ ସେଟ୍ରେ ଚାଲିଲି। ଏବେ ତାପରେ ଆସିଲା ତମେ ଏଠୁ ଘର ବିକି ଦେଇକି ପଳାଅ। ଆଜ୍ଞା ମୁଁ ଘରଟା ନେଇଛି ଯେତିକି ପଇସାରେ, ତାର ପାଖାପାଖି ମାନେ 7ରୁ 8 ଲକ୍ଷ ମୋର ଆଜ୍ଞା ଲସ୍ରେ ଯିବ।
ପ୍ଲସ୍ ସବୁ ମିଶେଇକି ଆଜ୍ଞା ଏସବୁ ଜିନିଷ, ଯେତିକି ଜିନିଷ ଦେଖୁଛନ୍ତି ଘରର, ଆମେ ଏତେ ବି ଡେକୋରେଟିଭ୍ ମାନେ ଘର କିଛି ଏଠି ସଜେଇନୁ, କାହିଁକି ନା ଆମେ ରହିବୁନି। ଆଉ ଧରନ୍ତୁ ଆମେ ଯାହାକୁ ବି ଦେଇକି ଯିବୁ, ସେ ସେତେ ମେଣ୍ଟେନ୍ କରିକି ବି ରଖିବନି, ଗାଁ ଏରିଆ। ସେଥିପାଇଁ ମୁଁ କହିଲି ନାହିଁ, ଯେଉଁଟା ଆମ ପାଇଁ ନିଡ଼୍ ସେତିକି ଆମେ କରିବା, ବାକି ଆଉ କିଛି ଅଧିକ ଏଠି ଏକ୍ସଟ୍ରା କରିବାର ନାହିଁ। ହଁ, ସେ ବାକି ଯାହା ଛୋଟ ମୋଟ ଜିନିଷ ସେଇଟା ଆମେ ରେଣ୍ଟ ଯେତେବେଳେ ଦେବା, ରେଣ୍ଟରେ ଦେଲାବେଳକୁ ଆମେ ସବୁ କରିକି ଦେବା, କାହିଁକିନା ଆମକୁ ସେଇଭଳିଆ ରେଣ୍ଟ ବି ନେବାର ହିଁ ଅଛି। ତ ଏ ଘରେ ମୋର ଆଉ କିଛି ଇନଭେଷ୍ଟ ନାହିଁ, ଯେତିକି ଯାହା କରିଦେଇଛି ଇଟ୍ସ ମାନେ କହିବାକୁ ଗଲେ ଟୁ ମଚ୍ ଓକେ। ସେତିକିରେ ଆମେ ଘରେ ମାନେ ଚଳୁଛୁ ରହିକି। ମୁଁ କମ୍ରେ କେମିତି ଘରଟାକୁ ବିକି ଦେଇକି ଯିବି? ବାକି ଲୋକେ ତ ଏଠି କିଣୁଛନ୍ତି, ମୋ ବିକିବା କଥା ଛାଡ଼ନ୍ତୁ, ମୁଁ ଯେତେବେଳେ କାହାକୁ ଗୋଟେ ପ୍ରାଇସ୍ କହିବି, ମୋର ପାର୍କିଂ ଅଛି, ଗାର୍ଡ଼େନ୍ ଫେସିଂ, ଫିଫ୍ଥ ଫ୍ଲୋର୍, ଆଉ ମୁଁ ଯେତିକିରେ କିଣିଛି ମୁଁ ତାଠୁ 1 ଲକ୍ଷରୁ ଅଧିକରେ ବିକିପାରିବି, କେହି କିଣିବେନି। ଲୋକ କହିବେ ତୁମ ସୋସାଇଟିରେ ଏମିତି ପ୍ରୋବ୍ଲେମ୍, ଏଇଟା ଅଛି, ସେଇଟା ଅଛି, ଅଧେ ଦିନ ତ ତୁମର ଲିଫ୍ଟ ବନ୍ଦ ରହୁଛି, ଆମେ ଏତିକିରେ କିଣିବୁନି। ଯେଉଁ ଗୋଟେ ଟାଇମ୍ ଭାବିଲି, ମୁଁ କହିଲି ହଉ ଠିକ୍ ଅଛି, ଚାଲ ଏଟାକୁ ଆମେ ରେଣ୍ଟରେ ଚଢ଼େଇକି ଆଉ ଗୋଟେ ଜାଗାରେ ରହିବା। ମୁଁ ଆଜ୍ଞା 8 ଦିନ ହେଲା ପ୍ରୋବ୍ଲେମ୍ ଫେସ୍ କରୁଛି। ମୋ ଭଡ଼ାଟିଆ ତ ଆଜ୍ଞା ମୋତେ ତ ମାସେକରେ 20 ଦିନ ଫୋନ୍ କରିବ କି ସାର୍ ମ୍ୟାଡ଼ାମ୍ ପାଣି ନାହିଁ, ଆମେ ଘର ଛାଡ଼ିଦେବୁ। ତାକୁ ମୁଁ କ'ଣ ତା ସାଙ୍ଗରେ ଝଗଡ଼ା କରିବି ନା ତାକୁ ଯୁକ୍ତି କରିବି ନା ମୁଁ କହିବି ତମେ ଘର, ମୁଁ ତୁମ ଘର ଦେଇଛି ବୋଲି ତମେ ରୁହ, ସେ ଜିନିଷ ବି ନୁହଁ। ଫିଫ୍ଥ ଫ୍ଲୋର୍କୁ କେହି ବି ରାଜି ହେଉନାହାନ୍ତି ଏଇଭଳିଆ ପ୍ରୋବ୍ଲେମକୁ ଦେଖିକି। ଘର ନେବା ଆଗରୁ ସିଏ ବି 5 ଲୋକଙ୍କ ସାଙ୍ଗରେ କଥା ହେବ, ପଚାରିବ, ବୁଝିବ, ତାପରେ ଯାଇ ଘର ନେବ। ମୁଁ ଏମିତି ନାହିଁ ଯେ ମୁଁ ବୁଝି ଦେଇଛି ଆଣି ତାକୁ ଦେଇଦେବି, ତୁ ରହିଯା ଘର, ମୋତେ ଟାଇମ୍ ଟୁ ଟାଇମ୍ ପଇସା ଦେ, ସେ ଜିନିଷ ଗଲା। ବର୍ତ୍ତମାନ ଏଇଠି ମାର୍କେଟରେ ରେଣ୍ଟ ଚାଲିଛି ଆଜ୍ଞା 1 BHK 7000। 7000ରୁ ଆପଣଙ୍କର 1000 ଟଙ୍କା ଯିବ ମେଣ୍ଟେନାନ୍ସ, ବାକି ଆପଣ 2000 ରଖିବେ। ପୁଣି ବର୍ଷକର ଯେଉଁ ରହୁଛି ଆମର ଯେମିତି ଆସିଛି ଆଜ୍ଞା ଖଞ୍ଜଣା ପଇସା 23,000 ସମଥିଙ୍ଗ, ମାନେ 24,000 ରାଉଣ୍ଡ ଫିଗର ଆମେ ଧରିକି ରଖିଛୁ, ଇଏ କରି 24,000ଟା ପେ କରିବାର ଅଛି। ତ ସେଇଭଳିଆ ମୋତେ ଆପ୍ରୋକ୍ସିମେଟଲି 2000 ହିଁ ରଖିବାର ଅଛି, କାରଣ ତାଙ୍କର କେଉଁ ଭଳିଆ ହିସାବ ତ ଆମେ ଜାଣିନୁ, ବଟ୍ ଆମେ ଯେଉଁ ବର୍ଷକୁ ବର୍ଷ ଯେମିତି ପେ ଆରିକା କରୁଛୁ ସେଇଟା ତାର ଆମେ ଇଏ କଲୁ। ତ 2000 ଇଏ ଗଲା 1000, 3000 ଟଙ୍କା ଗଲା। ତ ମୋ 7000ରୁ ଘର ଭଡ଼ା ମୋତେ ଆଉ କେତେ ରହିଲା ଆପଣଙ୍କର? ଆଉ ରହିଲା 4000। ଇଏ 4000 ଟଙ୍କା ଆଜ୍ଞା ଆପଣ EMI ଦେବାକୁ ବି ଯୋଗ୍ୟ ବି ନୁହନ୍ତି, ମାନେ ଆମ ହାତରୁ କମ୍ପ୍ଲିଟଲି କହିବାକୁ ଗଲେ EMI ଆପଣ ଆଉ ଅଧାରୁ ଟିକେ ଅଧିକ ମିଶେଇକି ଇଏ କରିବେ, କିନ୍ତୁ ଲୋକେ ସେଇଟା କରିଦେଇକି ଯାଉଛନ୍ତି। ଠିକ୍ ଅଛି, ମୁଁ କିନ୍ତୁ କହିବି ମୋ ପାଖରେ ଆଜ୍ଞା ସେତିକି ପଇସା ନାହିଁ କରିବାକୁ। ବର୍ତ୍ତମାନ ଯଦି ଭାବୁଛି ମୁଁ ଏ ଘରଟା ଭଡ଼ା ଲଗେଇକି ଇଏ କରିକି ବି କେଉଁଠି ପଳେଇବି ବର୍ଷେ ପାଇଁ, ସେ ଜିନିଷ ବି ନୁହଁ। ବାକି ଲୋକ ଏଠୁ କହୁଛନ୍ତି କ'ଣ ତମେ ସକାଳୁ ଆସିକି ଏଠି ଝଗଡ଼ା କରୁଛ, ତମର ପାଣି ପ୍ରୋବ୍ଲେମ୍ ଏପଟେ ନା, ଆମର ବି ପାଣି ପ୍ରୋବ୍ଲେମ୍। ମୁଁ କହିଲି ତମେ କେଉଁଦିନ କହିବାକୁ ଆସିଛ କି? ତମେ କହୁଛ ହଁ ତମର ପ୍ରୋବ୍ଲେମ୍ ଅଛି, ମୋ କହିବାଟା ତମକୁ କେମିତି ଝଗଡ଼ା ଲାଗିଲା? ଆଚ୍ଛା, ମୁଁ ହିନ୍ଦୀରେ କଥା ହେଉଛି ତ ସେଥିପାଇଁ ତମକୁ ଝଗଡ଼ା ଲାଗୁଛି। ଆଉ ତମେ ଯେତେବେଳେ ମରାଠୀ ମାନେ ଯେତେବେଳେ ଆସିକି ଏଇଠି ସବୁ କହି ପକଉଛ ଗେଟ୍ ବନ୍ଦ କରି ଏଇଟା କରି ସେଇଟା କରି, ଦେଖନ୍ତୁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ସେ ଥିବ, ସେମାନେ ଗେଟ୍ ବନ୍ଦ କରି ଘରର ଗରା ବାଲ୍ଟି ଡେକ୍ଚି ହଣ୍ଡା ହାଣ୍ଡି ସବୁ ଆଣିକି ରଖିଗଲେ। ଆମେ ତ ସେମିତି କରୁନୁ ନା, ଆମେ ତୁମକୁ ପ୍ରୋବ୍ଲେମଟାକୁ କହୁଛୁ। ଆରେ ଭାଇ ଏମିତି କାହିଁ ହେଉଛି? ଯେଉଁ ଠିକ୍ ଅଛି ଆମେ ତମକୁ କହୁଛୁ, ମେମ୍ବରମାନଙ୍କୁ ବି କହୁଛୁ, ମେମ୍ବରମାନେ ବି ଆସୁନାହାନ୍ତି କି ତମେ ଆସୁନ, ତାହେଲେ ଆମେ କହିବୁ ଏଠି କାହାକୁ? ଏଠି ସୋସାଇଟିରେ ବର୍ତ୍ତମାନ କେହି ଚେୟାରମ୍ୟାନ୍ ନାହାନ୍ତି, କେଉଁ ମେମ୍ବରମାନେ ନାହାନ୍ତି, ସମସ୍ତେ ଅଛନ୍ତି କିନ୍ତୁ ସାମ୍ନାକୁ କେହି ଆସୁନାହାନ୍ତି। ଆଉ ଆମେ ଯେଉଁ ପଇସା ପେ କରୁଛୁ ମାସକୁ ମାସ 1000 ଟଙ୍କାଟେ, ସେଇଟା କେଉଁଠିକି ଯାଉଛି, କିଏ ଖର୍ଚ୍ଚ କରୁଛି, ତାର ହିସାବ କାହିଁ ଦେଉନ? ଏଇ ଜିନିଷଟା ଆପଣମାନେ ମୋତେ ନିଜେ କୁହନ୍ତୁ, ଏଇଟା ମୁଁ ଠିକ୍ କହିଲି କି ଭୁଲ କହିଲି? ପଇସା ମାନେ ଭୂତ ଖାଇଯାଉନି ପଇସା ଯାହା ଆସିଲା ସେଇଟା ସବୁ ଭାଗବଣ୍ଟା କରିକି କିଏ ଖାଉଛି କିଏ ନେଉଛି ସେଇ ଲୋକମାନେ ହିଁ ଜାଣିଥିବେ। ଆମକୁ ତ କୁହାଯାଇଛି ଏଇଟା ହେଉଛି ସୋସାଇଟିର ଆକାଉଣ୍ଟ ନମ୍ବର, ତମେ ଏଇଠି ପେ କରିଦେବ। ଏଇଠି ଦେଖନ୍ତୁ ମୁଁ ସ୍କ୍ରିନ୍ ପକାଇ ଦେଉଛି, ମୋର ଅପ୍ ଟୁ ପୁରା ମାନେ କ୍ଲିୟର ଅଛି ଜାନୁଆରୀ ଯାଏ, ଫେବୃଆରୀର ଡ୍ୟୁ ଡେଟ୍ ଆସିନି। ଡ୍ୟୁ ଡେଟ୍ ଆସିଲେ ବି କିଛି ନାହିଁ କି ନ ଆସିଲେ କିଛି ନାହିଁ, ଆପଣଙ୍କୁ ପେ କରିବାର ଅଛି। ତ ମୁଁ ସେଇ ଜିନିଷଟା ହଜବେଣ୍ଡକୁ କହିଲି, ତମେ ପେ କରିବ ନ କରିବ ତମ ଇଚ୍ଛା, ମୋର କିଛି କହିବାର ନାହିଁ। ଘର ଭିତରେ ଗୋଟେ ମୁଁ ରହୁଛି, ମୁଁ ଯଦି କିଛି କହିବି କି ଆରେ ପଇସାଟା କାହିଁକି ଆମେ ଦେବା, ଇଏ ମାନେ ଦେବାନି, ପଛରେ ଆସିକି 5 ଲୋକ ଘର ଆଗରେ କହିକି ଯିବେ ତୁମର ପଇସା ବାକି ଅଛି। କେତେ ବାକି ଆଜ୍ଞା ଦେଖୁନା, ବାକି ରଖି କ'ଣ କରିବି? ଲୋକଙ୍କର ଏଠି 1.5 ଲକ୍ଷ 2 ଲକ୍ଷ ପୁରା ବାକି, ତାକୁ କେହି କହିବାକୁ ନାହିଁ। କହିଲେ ଆମକୁ ଶୁଣିବାକୁ ମିଳୁଛି ସେମାନେ ଗାଁ ଲୋକ, ସେମାନେ ଏଇଠିକାର ଲୋକ, ଆମେ ତାଙ୍କୁ କେମିତି ମାଗିବୁ? ଆଜ୍ଞା ଆମେ ତ ସୋସାଇଟିରେ ରହୁଛୁ, କେଉଁ କାହା ଘର ତ ମାଡ଼ି ବସିନୁ ଯେ ହଁ ଗୋଟେ ମାଗିଲେ ସିଏ ଇଏ କରିବ। ତ ବହୁତ ଜିନିଷ ମାନେ ମୁଁ ଆଜି ଶୁଣିଲି, ସେ କହିଲେ ତମେ କହିଲ ଏବେ ତମର ସେ ଶତ୍ରୁ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ଭାଇ କହିବାଟା ମୋର ଯଦି ଶତ୍ରୁ ହେଇଗଲା କି ମାନେ ମୁଁ କହୁଛି ପ୍ରୋବ୍ଲେମଟା ମୁଁ ଆଜି ଯେଉଁ ଫେସ୍ କରୁଛି, ମୋ ଘରେ ମୋତେ କିଏ ସପୋର୍ଟ କରିବାକୁ ଅଛି? ନା ଫ୍ୟାମିଲି ଆସିକି ମୋତେ ସାହାଯ୍ୟ କରିପାରିବେ? ଫ୍ୟାମିଲି ପାଖରେ ଥିଲେ କରିପାରିଥାନ୍ତେ, କହିବାକୁ ନଥାନ୍ତା। ନା ପାଖ ଲୋକ କିଏ କହିବ କି ନାଇଁ ତମେ ଆସିକି ଆମଠୁ ପାଣି ଖଣ୍ଡେ ନେଇଛ? ଆଜ୍ଞା ତାଙ୍କୁ ତ ପାଣି ଅଭାବ, ସିଏ ମୋତେ କ'ଣ ଖଣ୍ଡେ ବାଲ୍ଟି ପାଣି ଦେବେ କି ମୋ ପାଇଁ ବୋହିକି ନେଇ ଆସିବେ? କହିବେ କି ନାଇଁ ଚାଲ ତମ ସାଙ୍ଗରେ ଆମେ ବି ତମ ଘରକୁ 2 ବାଲ୍ଟି ପାଣି ଦେଇଦେବୁ। ଆମକୁ ନିଜେ ହିଁ ସଫର କରିବାକୁ ପଡ଼ୁଛି ଆଉ ପଡ଼ିବ। ମୁଁ କାହାକୁ ବି ଦୋଷ ଦେବିନି, କିନ୍ତୁ ଆଜି କହିଲି ବୋଲି ଏଇ ଜିନିଷଟା ସେଠି ତଳେ କହିଲେ ତମେ କାହିଁକି କହିଲ, କ'ଣ ଦରକାର ଥିଲା, ତମେ ଝଗଡ଼ା କରୁଛ ଡାଇରେକ୍ଟଲି। ଆରେ ତମେ ଝଗଡ଼ା କରୁଛ, ମୁଁ କହିଲି ମୁଁ ମାନେ ଅଳ୍ପ ପାଠ ପଢ଼ିଛି, ତମ ପରିକା ବେଶୀ ପାଠ ପଢ଼ିନି, ଅଳ୍ପ ପାଠ ପଢ଼ିଛି। ମୁଁ ଝଗଡ଼ା କେଉଁଠି? ମୁଁ କ'ଣ ତାକୁ କହିଲି କି ତୁ ଖାଇଦେଲୁ, ତୁ ରଖିଦେଇଛୁ, ତୁ ଦଉନୁ, ଇଏ କରୁନୁ? 8 ଦିନ ହେଇଗଲାଣି, 5 ବର୍ଷ ଭିତରେ ଏମିତି ମାନେ 5 ଥର ପ୍ରୋବ୍ଲେମ୍ ହେଲାଣି। ଏବେ ତ ମାର୍ଚ୍ଚ ମାସ, ଆହୁରି ଅଛି ଅପ୍ରେଲ ଆଉ ଯେଉଁ ମେ ମାସ, ଅପ୍ରେଲ ମେ ଜୁନ୍, ସେଇ 3 ମାସ ଧରିକି ଚାଲନ୍ତୁ। ଆହୁରି ଜୁନ୍ ଜୁଲାଇ ହେଇଗଲେ ବି କିଛି ନାହିଁ। ଯେଉଁ ପ୍ରୋବ୍ଲେମ୍ ଖରାଦିନେ ଅଛି, ସେମ୍ ପ୍ରୋବ୍ଲେମ୍ ବର୍ଷା ଦିନେ ଅଛି, ସେମ୍ ପ୍ରୋବ୍ଲେମ୍ ଶୀତ ଦିନେ ଅଛି। ଓଲଟା ବର୍ଷା ଦିନେ କହିବା କଥା ପାଣି ତୁମେ ସବୁଦିନ ଦେବାର ଅଛି, କାରଣ ପାଣି ମାନେ ସେତେବେଳେ ଡ୍ୟାମ୍ ଫ୍ୟାମ୍ ଟିକେ ଭରିଯାଏ, ପାଣି ଆରାମସେ ଆସିବ। ଆମର ବୋରିଂରେ ବି ପାଣି ଫୁଲ୍, ମାନେ ଯଦି ତଳକୁ ଯଦି ପାଣି ପଡ଼ିଗଲା ତାହେଲେ ପାଣି ଫୁଲ୍ ହେଇପାରିଲେ ତୁମେ ଦେଇପାରିବ। ବର୍ଷା ଦିନେ ବି ସେଇଭଳିଆ ହଇରାଣ ଆମେ ହେଇଛୁ ଆଜ୍ଞା, ହେଲା। ଆଉ ହଁ, ବାହାରୁ ମୁଁ ଆସିଛି, ଏଠି ରହୁଛି, ମାନେ ଯେଉଁ କଷ୍ଟଟା ଯେଉଁ ଏଠି ହେଉଛି ଆଜ୍ଞା, ସେଇଟା ଆପଣମାନେ ଆମ ଜାଗାରେ ରହିଲେ ଜାଣିବେ। ଲୋକଙ୍କୁ କହିବା ପାଇଁ ମାନେ କହିବାକୁ ଗଲେ ବହୁତ ସହଜ ହେଇଯାଉଛି। ସେ ପ୍ରୋବ୍ଲେମରେ ରହିଲା ପରେ ସିଏ ଜାଣିବେ କି ଆକ୍ଚୁଆଲି ମାନେ କଷ୍ଟଟା କ'ଣ, ରିଏଲ୍ ଫ୍ୟାକ୍ଟରେ କ'ଣ। ଆଉ ଦେଖନ୍ତୁ, ମୁଁ ଏଠି ଝଗଡ଼ା କରିବାକୁ ଯାଉନି। ଯେଉଁ ଲେଡ଼ି ଜଣକ ଆଜି ମୋତେ କହିଲେ ତୁମେ ଝଗଡ଼ା କରିବାକୁ ଆସିଛ ଏଠିକି, କାହିଁ ସକାଳୁ ସକାଳୁ କାହିଁକି ଝଗଡ଼ା କରୁଛ, ସେମାନେ ଆମକୁ ପାଣି ମିଳିଯାଉଛି, ସରି ଆମକୁ ବି ପାଣି ଆସୁନି, ତମେ କେତେ ଥର ତଳକୁ କହିବା ପାଇଁ ଆସିଛ, ଆଜି ଆମେ ଡାକିଲୁ ବୋଲି ତମେ ଆସିଛ। ଆଉ ରହିଲା କଥା, ତମେ ବି ଓନର୍, ଆମେ ବି ଓନର୍। ତମେ ଏବେ ହେଲା ଏଇ 3 ବର୍ଷ ହେଲା ଆସିଛ, ମୁଁ ଏଇ ସୋସାଇଟିରେ ରହିଲିଣି 10 ବର୍ଷ ହେଇଗଲାଣି ଆଜ୍ଞା। ତ ଆପଣଙ୍କୁ ନ କହିବାର ଅଛି ନାହିଁ। 5 ଜଣ ଆସିଛନ୍ତି ମାନେ 5 ଜଣ 5 ଜଣଙ୍କର ଥଟ୍ ରଖିକି ଯିବେ। ମୁଁ କହୁନି କି ମୁଁ ଯାହା କହୁଛି ସେଇଟା ଆପଣମାନେ କୁହନ୍ତୁ ବୋଲି। ତ ଠିକ୍ ଅଛି, ତମେ କହିଦେଲ କହିଦେଲ, ତମର ଯେତିକି ବୁଦ୍ଧି ତମେ ସେତିକି କହିଲ, ମୋର ଯେତିକି ବୁଦ୍ଧି ମୋର ମୁଁ ଥଟ୍ ସେୟାର କଲି। ମୁଁ ଏଠି କାହାକୁ ଡାକିବିନି ମୋ ସପୋର୍ଟରେ ଆସ କହିବାକୁ। ତମକୁ ଆଜି ପାଣି ମିଳିଲା, ମୁଁ ଶୁଣୁଛି, ସେ କହିଲା ଆଜି ଆମ ଘରେ 10 ମିନିଟ୍ ପାଣି ଆସିଥିଲା, ଭଲ କଥା। ମୁଁ କେବେ କହୁନି କି ତମକୁ କାହିଁ ପାଣି ଦେଉଛି, କେବେ ଅପୋଜ କରିଛି କି? କାହିଁ ତମେ ପଇସା ଦଉନ କି? ତମେ ବା ଦଉଛ, ତମେ କ'ଣ ମାଗଣା ରହିଛ ଏଠିକି? ସେ ଜିନିଷ ତ କହିବାର ଥିଲା, ମୁଁ ତ କହିଦେଇଥାନ୍ତି। ଆରେ ସେମାନେ ବି ପଇସା ଦେଇକି ରହୁଛନ୍ତି, ଭଡ଼ା ବି ଦେଉଛନ୍ତି, ମେଣ୍ଟେନାନ୍ସ ବି ପେ କରୁଛନ୍ତି, ଆମେ ବି ପଇସା ପେ କରୁଛୁ, ଆମେ ବି ମାନେ EMI ଦେଇକି ବି ରହୁଛୁ। କିଏ କହିଲା ଆମେ କରୁନୁ ବୋଲି? ତ ମୁଁ କେମିତି କହିଦେବି? ଯଦି ରେଣ୍ଟର ହେଇଥାନ୍ତୁ ନା ଆଜ୍ଞା, ଓନରକୁ କହିବୁ, ଓନର ଯଦି କିଛି ନ କରିବେ, ଚାଲ ଠିକ୍ ଅଛି, ଆମେ ଆମର ଘର ଦେଖି କେଉଁଠିକି ଯିବା, କି ସେଠି ଯଦି ଅସୁବିଧା ହେଲା ଆଉ କେଉଁଠିକି ଯିବା। ନିଜ ଘର ଯାଇ ତ ପାରିବୁନି। ଆଉ ଆମର ସେତିକି ପଇସା ନାହିଁ କି ହଁ ଏତିକି ଏଇଠି ଏଇଟା ଗୋଟେ ଇନଭେଷ୍ଟ କରିଦିଅ, ଆଉ ଗୋଟେ ଜାଗାକୁ ପଳାଅ, ଇଏ କର। କାହିଁକିନା ଆମକୁ ଘର, ବାହାର, ଶାଶୁଘର, ଭଲ ମନ୍ଦ ଯେତିକି ଲୋନ୍ ଆଜ୍ଞା ଅଛି ଆମ ଉପରେ, ସବୁକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆପଣଙ୍କର ଘରେ ଥିଲେ ବି ଘରେ କେହି ଦେଇଦେବେନି କି କେହି ଆସିକି କହିବେନି କି ନାଇଁ ତୁ ପ୍ରୋବ୍ଲେମରେ ଫେସ୍ କରୁଛୁ, ତୁ ଏତେ କ'ଣ, ତୋତେ ଆମେ ସପୋର୍ଟ କରୁଛୁ, ତୁ ନେଇଯା। ବାହାରେ ଯେତେ ଲୋକ ବି ରହୁଛନ୍ତି ନିଜେ ଆଡ଼ଜଷ୍ଟ କରିକି ଆଜ୍ଞା ସବୁ ଜିନିଷ କରୁଛନ୍ତି, ଘରଠୁ ନେଇକି ପିଲାଙ୍କୁ ମଣିଷ କରିବା ପର୍ଯ୍ୟନ୍ତ, ତା ଭିତରେ ଘର, ପ୍ଲଟ୍ ହଉ, ଗାଡ଼ି ହଉ, ସବୁ କିଛି। ଆଉ ଯେଉଁ ସବୁବେଳେ ଏଠି ଯେଉଁ ଆସିକି କହିଲେ ଆଉ ତମ ବିଲ୍ଡିଂରେ କିଏ ଶତ୍ରୁ ଥିବ? ଶତ୍ରୁ ଆଜ୍ଞା ଦେଖନ୍ତୁ, ଏଠି କିଏ କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ଯଦି ଭୁଲଟା ଆପଣ କରୁଛନ୍ତି କି ଆପଣଙ୍କ ସାଇଡ଼୍ରେ ଭୁଲ ଅଛି, ଯଦି ଆମେ କହିଦେଲୁ ତାହେଲେ ଆପଣଙ୍କୁ ସେଇଟା ଖରାପ ଲାଗିଯିବ, ଆପଣ କହିବେ କାହିଁକି ସିଏ ଏଇଟା କହିଲା, ଭୁଲ ହେଇଛି ବୋଲି ଲୋକେ ଯେଉଁଠି କହନ୍ତି ଏଇଟା ଠିକ୍ କର ବୋଲି, ସେତିକିବେଳେ ଲୋକେ ମାନେ ବ୍ୟାକ୍ ସାଇଡ଼୍ରୁ ଉତ୍ତରଟା ଆସିବ କି ହଁ ଆମେ କରିଦେବୁ, ଆମେ କରିବୁ, କି XYZ ସେମିତି କ'ଣ ଗୋଟେ ଆସେ। ଯେପର୍ଯ୍ୟନ୍ତ ଭୁଲ ହେଇ ହେଇ ଚାଲିଥିବ ସେ ପର୍ଯ୍ୟନ୍ତ କେହି କିଛି ଯଦି ନ କହିବେ, ବାସ୍ ବଢ଼ିଆ, ଆପଣ ଭଲ ମୁଁ ବି ଭଲ, ସେମିତି ଥଟ୍ରେ ଆଜ୍ଞା ରୁହନ୍ତୁନି। ଆଉ ଯଦି ବା ଆପଣ ରହୁଛନ୍ତି ତାହେଲେ ରହିବେ, ସେଇଟା ଆପଣଙ୍କ ଥଟ୍, ମୁଁ ଆପଣ ସେଇଟା ତ ମୁଁ ଆଉ ଚେଞ୍ଜ କରିପାରିବିନି ନା। ଯାଆନ୍ତୁ 5 ଲୋକ ପଚାରିକି ଆସିବେ। ମୁଁ ସେ ଏଇ ଗୋଟିଏ ପ୍ରୋବ୍ଲେମ୍ ବା ଯଦି ମରାଠିରେ ସେଇ ଜିନିଷଟା କହୁଥାନ୍ତି ତାହେଲେ ହଁ 10% କିଏ ସପୋର୍ଟରେ କରିଥାନ୍ତା। ହିନ୍ଦୀରେ କହୁଛି ବୋଲି କଥାଟା ବହୁତ ଅଲଗା ହେଇଯାଉଛି, ପୁରା ଡିଫରେଣ୍ଟ ହେଇଯାଉଛି। ଫିର୍ ବି ଲୋକଙ୍କର ଏଇଭଳିଆ ମାନେ ମେଣ୍ଟାଲିଟି ଭିତରେ ଇଏ ମାନେ କଥା କହୁଛନ୍ତି, ମାନେ ମୋତେ ଶୁଣିକି ବି ହସ ଲାଗୁଛି। ଆରେ ଭାଇ, ତମେ କେମିତି କହିପାରୁଛ? ଘର ଛାଡ଼ିଦିଅ, ଘରଟା ବିକି ଦେଇକି ପଳଉନ। ଘର କେତେ ଟଙ୍କାରେ କିଣିଛନ୍ତି ଜାଣିଛନ୍ତି? ବିକି ଦେଇକି ତ ମୁଁ ତ ଚାହୁଁ, ମୁଁ ତ ନିଜେ କହୁଛି ମୁଁ ଘର ବିକି ଦେଇକି ମୁଁ ଯିବି ହେରି ଏଠୁ, ଅଲଗା କେଉଁଠି ବରଂ ପଛେ ଆଠୁ ଛୋଟ ଘର ମିଳୁ, ଆଡ଼ଜଷ୍ଟ କରିକି ରହିଯିବି, କିନ୍ତୁ ପାଣିଟା ଦିନକୁ ହାର୍ଡ଼ଲି ଘଣ୍ଟେ ବି ଆସିବା ଦରକାର, ମାନେ ଅଧଘଣ୍ଟା ଘଣ୍ଟେ ଆସିଲେ ବି ଠିକ୍ ଅଛି। ଯେହେତୁ ମେଣ୍ଟେନାନ୍ସ ପେ କରୁଛି ଆଜ୍ଞା, କଷ୍ଟ କେମିତି ଲାଗିବନି? ନିଜ ଘରଟା ହେଇଛି ପୁଣି ଲୋନ୍ରେ, ଆମର ଏତକ ବି ସମ୍ବଳ ନାହିଁ ଯେ ହଁ ପଇସା ଅଛି ଘରଟାକୁ ମାନେ ବ୍ରେକ୍ କରିଦେଇକି ଆଉ ଗୋଟେ କେଉଁଠିକି ପଳାଅ, ଦେଖାଯିବ କ'ଣ ହେବ। ବାକି କେତେ ଜଣ କହିବେ ଏଇଠିକି ଆସିକି ବକ୍ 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 ହେଉଛି, ଏସବୁ ଜିନିଷ କହୁଛି, ଆର କିଛି ଭ୍ୟାଲୁ ହିଁ ନାହିଁ, ଏଇଟା ସେଇଟା ଏମିତି ଅଲମୋଷ୍ଟ ସେମିତି ତ ମୋ ନାଁରେ ତ କହୁଛନ୍ତି, ଆରେ ସବୁବେଳେ ତୁ ସବୁବେଳେ ଯେଉଁ ତଳକୁ ଯାଉଛୁ କହିବା ପାଇଁ, ତୋତେ ପାଣି ମିଳିଯାଉଛି କି? ବିଲକୁଲ ବି ନାହିଁ। ସେଇଠି ଜଣେ ଅଫିସ୍ ଯାଉଥିଲେ, ମୋ ହଜବେଣ୍ଡ ବି ଦେଖିଛନ୍ତି, ଆଉ ସେଇଠି ସବୁ ଲେଡ଼ି ମାନେ ଥିଲେ, ସେ କହିବାକୁ ଆସିଲେ ପାଣି ପାଇଁ। ତ ତାଙ୍କ ୱିଙ୍ଗରେ I think ପାଣି ଅଳ୍ପ ଆସିଛି, ବଟ୍ ସେ କହିବା ପାଇଁ ଆସିଲେ। ଲାଷ୍ଟକୁ ସେଇଠି ସେ କହିଲେ କି ତମର କେଉଁ ବିଲ୍ଡିଂ? ଆମେ ସମସ୍ତେ କହିଲୁ କି ଆମର D6 ନା। ସେଠି ଜଣେ ଆଣ୍ଟି କହିଲେ କି 8 ଦିନ ହେଲା ଆମର ପାଣି ଆସିନାହିଁ। ତ ସିଏ କହିଲେ ତମେ ଯେପର୍ଯ୍ୟନ୍ତ ନ କହିବ ସେମାନେ ସେ ପର୍ଯ୍ୟନ୍ତ ଏମିତି କରି କରି ଚାଲିଥିବେ, ସେମାନଙ୍କୁ ଇଜି ହେଇଯାଉଛି, ପାଣି ତ ଆସୁନି, ଏମାନେ କିଛି କହୁନାହାନ୍ତି, ଚାଲ ଯାହାକୁ ପାଣି ମିଳିଲା ମିଳିଲା, ଯାହାକୁ ମିଳିଲା ନାହିଁ। ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ମୋତେ ଖରାପ କୁହନ୍ତୁ, ମୋର କିଛି ନାହିଁ, ମୋ ଫ୍ରଣ୍ଟରେ କୁହନ୍ତୁ, ବ୍ୟାକ୍ ସାଇଡ଼୍ରେ ବି କୁହନ୍ତୁ, ମୁଁ ସବୁ ଶୁଣୁଛି।
ମାନେ ଦରକାର ପଡ଼ିଲେ ଯାଇକି ସାମ୍ନା ଫ୍ରଣ୍ଟ ଟୁ ଫ୍ରଣ୍ଟ ପଚାରି ଦେଇକି ଆସନ୍ତି। ଏଠି ଜଣେ ଆସି କହିଦେଇ ଗଲା, ତମେ ସକାଳୁ ସକାଳୁ ଝଗଡ଼ା କରୁଛ। ମୁଁ କହିଲି ଭାବି ଦେଖନ୍ତୁ, ସକାଳୁ ମୋର ବି କାମ ବି ଅଛି, ପାଣି 8 ଦିନ ହେଲା ନାହିଁ, ତମେ ସେକେଣ୍ଡରେ ଅଛ ବୋଲି ତମକୁ ପାଣି ନା ଆମକୁ ମିଳିଯାଇଛି, ତମକୁ ମିଳିଯାଇଛି ଠିକ୍ ଅଛି, ଆମକୁ ତ ମିଳିନି ନା। ନା ଆମକୁ ବି ପାଣି କାଲି ଆସିନଥିଲା, ତମକୁ ତ ଆଜି ଆସିଯାଇଛି, ବଟ୍ ଆମକୁ କାହିଁକି ଆସୁନି? ଆମେ ତ ଗୋଟିଏ ଫ୍ଲୋରରେ ରହୁଛେ, ଗୋଟେ ୱିଙ୍ଗରେ ବି ରହୁଛେ। କହିବାଟା ଝଗଡ଼ା ହେଇଯାଏନି, ତମେ କହିଲେ ଅରୁଆ, ମୁଁ କହିଦେଲେ ଉଷୁନା ହେଇଯାଉଛି, ବାସ୍ ଯାହା ଚିନ୍ତାଧାରା। ଆଉ ଯେଉଁ ଚିନ୍ତାଧାରାଙ୍କ ମଝିରେ ମୁଁ ରହିଛି, ମୁଁ ନିଜେ ଜାଣିଛି, ମୁଁ ଏ ଜାଗାରୁ ବାହାରିଲେ ମାନେ ମୋତେ ଲାଗିବ କି ହଁ ମୁଁ ଗୋଟେ ଟେନସନ୍ରୁ ହିଁ ବାହାରିଗଲି। ବର୍ତ୍ତମାନ ଆମକୁ ଏ ସୋସାଇଟି ବାଲା ଏଇ ଯେଉଁ ମାନେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସୋସାଇଟି ବାଲାଙ୍କ କଥା କହୁନି, ଯେଉଁ ପ୍ରୋବ୍ଲେମ୍ ହେଇଛି ଏମିତି ସିଚୁଏସନ୍ କ୍ରିଏଟ୍ କରିକି ରଖିଛନ୍ତି, ପୁରା ଫ୍ରଷ୍ଟ୍ରେସନ୍ରେ ଆମେ ପୁରା ମାନେ ଡେ ବାଇ ଡେ ଯାଉଛୁ। ଏମିତି ଲାଗୁଛି ଆଇଦର ତୁମେ ଘର ଭଡ଼ା ଦେଇକି ଯାଅ, ନାଇଁ ତ ତୁମେ ଏଠୁ ଘର ବିକି ଦେଇକି ଯାଅ, ଆଇଦର ତୁମେ କିଛି କୁହନି, ବାସ୍ ଚୁପ୍ ହେଇକି ରୁହ, କିନ୍ତୁ ପଇସା ପେ କରିବ, ମେଣ୍ଟେନାନ୍ସ ପଇସା ପେ କରିବ, ଘର ଖଞ୍ଜଣା ଦେବ, ପ୍ରୋବ୍ଲେମ୍ ଯାହା ବି ହେଉଛି କେବେ କିଛି କହିବ ନାହିଁ। ତମେ ଏତିକି ଯଦି ମୁଁ କରିଦେବି ନା, ତାହେଲେ ମୁଁ ଗୋଟେ ସୁନା ପିଲା ହେଇକି ରହିବି। ମୁଁ କହୁଛି ବୋଲି ତମେ କହିଲ ଏଇନା ଭାଇ ବାହାର ଲୋକ ତୁମକୁ ଦେଖେଇଦେବେ। ସେ ସିକ୍ୟୁରିଟି ଗାର୍ଡ଼ କହିଲା ତମେ ଆମକୁ ଏମିତି କହୁଛ, ଇଏ କରୁଛ, ସିଏ କରୁଛ, ତମେ ଏବେ ଜାଣିବ ସିକ୍ୟୁରିଟି ଗାର୍ଡ଼ର ଅକାତ କେତେ। ମୁଁ କହିଲି ହଁ, ସିକ୍ୟୁରିଟି ଗାର୍ଡ଼ର ଅକାତ କେତେ ମୁଁ ତ ଜାଣିଛି, ଜାଣିଛି ଭଲସେ। ତମେ ସିକ୍ୟୁରିଟି ଗାର୍ଡ଼ ନିଜକୁ ମନେ ମନେ ଭାବୁଛ ଗୋଟେ ବଡ଼ ପୁରା ପୁରା VIP post. ଆମେ ତାହେଲେ କ'ଣ ଏଠି ଆଉ ଆମେ ତ ସେତିକି ବି କହୁନୁ। ସେ ଯେତେବେଳେ କହିଲା ଆମେ ସେତିକି ବି କହୁନୁ। ମୁଁ କହିଲି ଏଇ ଯେଉଁ ମୁଁ କହିଲି ଇନଡାଇରେକ୍ଟଲି ଧମକି ଦିଅନି। ଆଉ ହଁ ମୁଁ ଜାଣି ସାରିଲିଣି ତମେ ବର୍ତ୍ତମାନ ମୋର ଶତ୍ରୁ ହେଇକି ରହିଲ। ମୋର କାଲି ସକାଳେ ଯଦି ମୋର କିଛି ବି ଅସୁବିଧା ହେଲା ନା, ସେଟା ତ ଭଗବାନ ଦେଖିବ, କିନ୍ତୁ ନିଜେ ଯେଉଁ ସିଚୁଏସନ୍ ଦେଇକି ଯେତେବେଳେ ଯିବ ନା ତାପରେ ଜାଣିବ। ଆଉ ଯେଉଁ କିଛି ଜଣ ଅଛନ୍ତି ଯେଉଁ ଅନ୍ୟର ପଇସା ନେଇକି ଆଜ୍ଞା ଯେଉଁ ଖୁସିରେ ପୁରା ଏନ୍ଜୟ କରୁନାହାନ୍ତି ଅଳ୍ପ ଦିନ ପାଇଁ, ଏଇଟା ତ ଆମେ ଜାଣିନଥିଲୁ, ଆମେ ବର୍ତ୍ତମାନ ଶୁଣିଲୁ ଏଇଠି କି ଯାଅ ସେ 17 ଜଣଙ୍କୁ ହିସାବ ମାଗ, ସେମାନେ ପଇସା ପତ୍ର ଖାଇକି ତାଙ୍କର ଇଏ କରୁଛନ୍ତି। ଇଏ ଆମେ କାହିଁକି ମାଗିବାକୁ ଯିବୁ? ଆମକୁ ଯେଉଁ ଡିଟେଲ୍ସ ଦିଆହେଇଛି ଆମେ ସେଇଥିରେ ଆଜ୍ଞା ପଇସା ପେ କରିଦେଉଛୁ, ସଇଲା। ଆମେ କ'ଣ ଏଥିରେ ଅଛୁ କି ସେ ଡିପାର୍ଟମେଣ୍ଟରେ? ନା ଆମକୁ ଦିଆହେଇଛି ଦାୟିତ୍ୱ, ନା ଆମେ କହିଥିଲୁ କି ତମ ସହିତ ଆମେ ମେମ୍ବର ହେଇକି ରହିବୁ ବୋଲି? ମେମ୍ବର ହେଇକି ରହିଥିଲେ ଆଜ୍ଞା ଖାଇନଥାନ୍ତୁ, ଆଉ ଖାଇଲେ ବି ଏଇଭଳିଆ ହିଁ ଶୁଣିଥାନ୍ତୁ। ଏଇସବୁ ପ୍ରୋବ୍ଲେମ୍ ଚାକନରେ ବେଶୀ କହିବାକୁ ଗଲେ ସାରା ସିଟି ଇଏରେ ହିଁ ହେଉଛି। ବିଲ୍ଡର ଯେମିତି ଘର କରିକି ବର୍ଷେ ତା ହାତରେ ରଖୁଛି, ସେକେଣ୍ଡ ଇୟର୍ କି ଥାର୍ଡ଼ ଇୟର୍ ବେଳକୁ ଯେତେବେଳେ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଦେଇଦେଉଛି, ଜୋରଜାର ମୁଲକତାର, ବାସ୍ ଲୋକାଲ ଲୋକ ଆସିଲେ ଏଠି ତାଙ୍କର ସେ ରାଜୁତି କଲେ। ଆମକୁ ବି ସମୟ ନାହିଁ ଆଜ୍ଞା ଆପଣଙ୍କ ରାଜୁତିରେ ପଶିବାକୁ। ପାଣି ଦେଇଦେଲେ, ଲିଫ୍ଟ ଦେଇଦେଲେ, ସର୍ଭିସ୍ ଟିକେ ଆମକୁ ଏଠି ମିଳିଗଲା। ଆମେ ଯେତିକି ପଇସା ପେ କରୁଛୁ ଆଜ୍ ଏ ମେଣ୍ଟେନାନ୍ସ ଆମେ ଯେତିକି ଦେଉଛୁ ଦେଇଦେଲେ, ଆପଣ ସର୍ଭିସ୍ ଦେଇଦେଲେ ସେତିକି ଠିକ୍ ଅଛି, ଆମର ଆଉ କିଛି କାହାକୁ କହିବାର ହିଁ ନାହିଁ। ଆଉ ନିଜେ ଭାବନ୍ତୁ ଯେଉଁ ପିଆ ପାଣି, ପିଆ ପାଣି ତ ଆସୁନି, ଛାଡ଼ି ଦିଅନ୍ତୁ। ଆଉ ପିଆ ପାଣି ହଜବେଣ୍ଡ ଯେଉଁ 20 ଲିଟର କାନ୍ଧରେ ବୋହିକି ଆଣୁଛନ୍ତି, ତାର ପରିଣାମ କ'ଣ ହେବ ଆପଣ ଥରେ ଗୁଗୁଲରେ ସର୍ଚ୍ଚ କରନ୍ତୁ। ହାଡ଼ର ଇସ୍ୟୁ ଆସିବ, ପ୍ଲସ୍ ଆପଣଙ୍କର କ୍ୟାଲସିୟମ୍, ତାପରେ ସବୁଠୁ ମେଜର ଇସ୍ୟୁ ହେଲା ନ୍ୟୁରୋ ପ୍ରୋବ୍ଲେମ୍, ଯେଉଁଟା ମୋ ମମିର ହିଁ ବାହାରିଛି। ପାଖାପାଖି ବର୍ଷେ ଦେଢ଼ ବର୍ଷ ତଳେ ମମିର ଫାଷ୍ଟ MRI ହେଇଥିଲା। ମମିକି ଡକ୍ଟର ଆମର କହିଥିଲେ, ସେଇଟା ତ ସେ କହିଲେ ମୁଁ ମାନେ ଆପଣଙ୍କୁ କହୁନି ଅପରେସନ୍ ପାଇଁ, ଆପଣଙ୍କର ଏଇଟା ନ୍ୟୁରୋ ପ୍ରୋବ୍ଲେମ୍। ମମିକୁ ଚାଲିବା ପାଇଁ ଏବେ ଅସୁବିଧା ହେଉଛି, ମମି ଚାଲି ବି ପାରୁନି। ଆଗରୁ ବହୁତ ବାଟ ଆମ ସାଙ୍ଗରେ ଚଲିକି ବୁଲାଚଲା କରୁଥିଲା, ଘରେ ଯେତିକି ମାନେ ନର୍ମାଲି ଘରଠୁ ଗେଟ୍, ଗେଟ୍ ଟୁ ଘର ସେତିକି, ବେଶୀ ବି ନୁହଁ। ଆଉ ସେଇଟା ତାପରେ ନ୍ୟୁରୋ ପ୍ରୋବ୍ଲେମ୍ ବାହାରିଲା ପରେ ଧୀରେ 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 ଆପଣଙ୍କର ହାଡ଼ର ରସଟା କମିଯାଏ, ହାଡ଼ ବେଣ୍ଡ ହେଇକି ପାରାଲିସିସ୍କୁ ଧରିନିଏ। ମୁଁ କେମିତି ମୋ ସ୍ୱାମୀକୁ କହିବି ତୁମେ 24 ଘଣ୍ଟା ମାନେ ସବୁବେଳେ ପାଣିଟା ବୋହିକି ଆଣ ଜିରୋ ଗ୍ରାଉଣ୍ଡରୁ ଫିଫ୍ଥ ଫ୍ଲୋର୍ ଯାଏଁ? ଏଇ କଥାଟା ଆପଣ ପ୍ଲିଜ୍ ଏଇ ପଏଣ୍ଟଟା ମୁଁ କହୁଛି, ଆପଣ ଆପଣଙ୍କ ହଜବେଣ୍ଡଙ୍କ ସହିତ ୱାଇଫ୍ ସହିତ ଡିସ୍କସନ୍ କରନ୍ତୁ କି ହଁ ମୁଁ ଯଦି ଭୁଲ କହୁଥିବି ତାହେଲେ ମୋତେ କହିବେ କି ନାଇଁ ଆପଣ ତ ପାଣି ପ୍ରୋବ୍ଲେମ୍, ଆପଣଙ୍କୁ ପାଣି ଆଣିବାକୁ ପଡ଼ିବ, ଲିଫ୍ଟ ବନ୍ଦ ରହୁ। ସପୋଜ ଏଇ ବିଲ୍ଡିଂ ଯଦି ଆମର ଏଇଟା ତ 6 ଫ୍ଲୋର୍, ଗ୍ରାଉଣ୍ଡକୁ ମିଶାଇଲେ 7 ଫ୍ଲୋର୍ ହେଇଯାଉଛି, ପାର୍କିଂ ସହିତ ମିଶାଇଲେ ଠିକ୍ ଅଛି, ପାର୍କିଂ ମୁଁ ଛାଡ଼ିଦେଉଛି, ପାର୍କିଂ କିଛି ଆଡ଼୍ କରୁନି। ଯଦି ଏ ଘରଟା ଯଦି 11 ଫ୍ଲୋର୍ ହେଇଥାନ୍ତା ଆଜ୍ଞା କି 8 ଫ୍ଲୋର୍ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଭାବିଲେ? 7-8 ଫ୍ଲୋର୍ ବାଲା ତଳୁ ପାଣି ବୋହିକି ନେଇକି ଯିବ, ଲିଫ୍ଟ ବନ୍ଦ ଅଛି, ଘରେ ଗୋଟେ କିଏ ପ୍ରେଗନେଣ୍ଟ ପେସେଣ୍ଟ ମାନେ ଅଛନ୍ତି, ପ୍ରେଗନେଣ୍ଟ ଲେଡ଼ି, କିମ୍ବା ଏଠି ତ ପ୍ରାୟ ଆମର ଓଲ୍ଡ ଏଜ୍ ମାନେ ଇନଲସ୍ ହେରିକା ସମସ୍ତେ ଆସିକି ରହୁଛନ୍ତି, ତାଙ୍କ ପୁଅ ବୋହୂ କିମ୍ବା ବାପା ମା ଯିଏ ସବୁ ଅଛନ୍ତି ଏଠି ଘର କିଣିକି, ସେମାନେ ଆଜ୍ଞା ହଠାତ୍ ଦେହଟେ ଖରାପ ହେଇଗଲା, ଲିଫ୍ଟ ବନ୍ଦ ଅଛି, କେମିତି ତଳକୁ ଆସିବେ ଆଜ୍ଞା? ସେ ତ ଆମ୍ବୁଲାନ୍ସ ବନ୍ଦ ଆସିଲା ବେଳକୁ ତାଙ୍କ ଦେହ ତ ଆହୁରି ସିରିୟସ୍ ହେଇଯାଇଥିବ। ସେ ଜିନିଷ କାହାକୁ ଚିନ୍ତା ପଡ଼ୁନି, ଖାଲି ତମେ କହିଦେଲ ତମର ଇଏ ବର୍ତ୍ତମାନ ହେଇଗଲା, ତମେ କାହିଁ କହୁଛ ଭାଇ, ତମେ କହିଲେ ତମର ଶତ୍ରୁ ହେବେ। ଆରେ ଭାଇ ଶତ୍ରୁ ତ ହେବେ, ସେମିତିରେ ବି ଦୁନିଆରେ କିଏ କାହାର ଶତ୍ରୁ କିଏ କାହାର ମିତ୍ର ଆଜ୍ଞା? ସମସ୍ତେ ଏଠି ଶତ୍ରୁ, ସମସ୍ତେ ଏଠି ମିତ୍ର, ଏଠି କେହି ରାମ ଲକ୍ଷ୍ମଣ ସୀତା ନାହାନ୍ତି। ତମର ଯେମିତି ପ୍ରୋବ୍ଲେମ୍ ଆମର ବି ସେମିତି ପ୍ରୋବ୍ଲେମ୍, ମାନୁଛି ସେ ଜିନିଷଟା, ସବୁ ଜିନିଷ ଆକ୍ସେପ୍ଟେବଲ୍। ତମେ ବି ପଇସା ଦେଉଛ, ଆମେ ବି ପଇସା ଦେଉଛୁ, ତମକୁ ଯଦି ପାଣି ଆସିଲା ଆମକୁ କାହିଁ ପାଣି ଆସୁନି?
ତାମାନେ କ'ଣ ଘର କିଣିବାଟା ସେ ଟାଇମ୍ରେ କହିଲନି କି ନାଇଁ, ତମର ଯଦି ଏଇଭଳିଆ ସବୁ ରୁଲ୍, ଫିଫ୍ଥ ଫ୍ଲୋରରେ ଘର କିଣନି, ଆଗକୁ ପ୍ରୋବ୍ଲେମ୍ ଫେସ୍ କଲେ ଆମକୁ କହିବନି। ସେ ଜିନିଷ କହିଦେଇଥିଲେ ନା ମୁଁ ଆଜି ପର୍ଯ୍ୟନ୍ତ ପଦେ କହିବାକୁ ବି ଯାଇନଥାନ୍ତି, ବିଲକୁଲ ବି ନୁହଁ। କେବେ ଦେଖିଛନ୍ତି ମୋ ଫ୍ୟାମିଲି ଟିକେ ଆସିବାର? 1.5 ବର୍ଷ ତଳେ ଆସିଥିଲେ, ପ୍ରଥମ ଥରକ ଆସିଥିଲେ, ପ୍ରଥମ ଥରକ। ଆହୁରି ବହୁତ ଜିନିଷ ଅଛି ଯେଉଁଟା ମୁଁ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରନ୍ତି, ଆପଣ ଦେଖିଲେ କହିବେ କାହିଁକି ତୁମେ ଏଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛ, ଏମିତି ରହୁଛ କାହିଁକି? ସିରିୟସଲି ମୁଁ କହିବି, ମୁଁ ଜାଣିନି କି ଆଗକୁ ଏମିତି ପ୍ରୋବ୍ଲେମ୍ ଆସିବ ବୋଲି। ସେଇଥିପାଇଁ ତ ଏଠୁ ସବୁ ଲୋକ ଏଠି ଘର ବିକି ଦେଇକି, ଭାଇ କମ୍ ପଇସା ପଇସା ଘର ବିକି ଦେଇକି ଚାଲ, ଏଠୁ ଅଲଗା ଜାଗା ରହିବା, ଶାନ୍ତିରେ ରହିବା, ଆଙ୍କ ଟେନସନ୍ କିଏ ରହିବ? ସତ କଥା, ଆମେ ବି ସମ୍ଭାଳି ପାରିବୁନି। ମୁଁ କାଲି ଘର ଯଦି ଭଡ଼ା ବି ଦେବି ନା, ମୋ ରେଣ୍ଟର ମୋତେ ଏମିତି, ଟେନାଣ୍ଟ ମୋତେ ଏମିତି ଡେଲି ଡେଲି କହିବ, ମୁଁ କହିବି ତୁ ଘର ଛାଡ଼ିଦେ, ମୁଁ ସେ ଘର ପକେଇ ଖାଲି ରଖିଦେଉଛି, ମୋ ଦରକାର ହିଁ ନାହିଁ। ଏଇଭଳିଆ ଜିନିଷ ଆଜ୍ଞା। ମାନେ ଆଜି କହିବାକୁ ଗଲେ ଟୋଟାଲ୍ ଏମିତି ଆଜି ପୁରା କାଲି ଆଉ ଆଜି ଏମିତି ବର୍ତ୍ତମାନ ପୁରା ସିଚୁଏସନ୍ ହେଇଯାଇଛି, ମୁଁ ନିଜେ ପୁରା ଫ୍ରଷ୍ଟ୍ରେସନ୍କୁ ପୁରା ମାନେ ଧୀରେ ଧୀରେ ଯାଉଛି। ଅଫିସ୍ ପୁରା ଏଇନା ବ୍ରେକ୍ କଲି, ମୁଁ କହିଲି ଭାଡ଼ ମେ ଗୟା ଅଫିସ୍ ମେରା, ଯେଉଁଠି ମୋତେ ଶାନ୍ତି ହିଁ ମିଳୁନି। ମାନେ କିଛି ଗୋଟେ କଥା କହିଦେଲେ କହୁଛନ୍ତି ତମେ ଝଗଡ଼ା କରୁଛ, ତମେ ଏଇ ଜିନିଷଟା କାହିଁକି କହିଲ, ତମର ସେ ଶତ୍ରୁ ଏଇନା ହେଇଗଲା, ତମର ଏଠି ନିଜର ଶତ୍ରୁ ଅଛନ୍ତି ବୋଲି ତମକୁ ଲୋକେ ହଇରାଣ କରୁଛନ୍ତି। ମୁଁ ଆଜ୍ଞା ବାକି କାହାର ଖାଉନି, ଏଠି କାହା ଘରକୁ ବି ଯାଉନି, କାହାକୁ କିଛି ପଦେ କହୁନି। ମୋ ଘର ଭଲ ତ ମୁଁ ଭଲ। କେଉଁ ସାଙ୍ଗସାଥି ଅଫିସ୍ ଘରକୁ କେବେ ଯାଉଛି? କାଁ ଭାଁ ସେମିତି କିଛି କାମ ଥିଲେ ରେୟାରଲି, ନହେଲେ ଆଉ କିଛି ବି ନାହିଁ। ମୁଁ କହୁନି କି ମୋତେ ସପୋର୍ଟ କର। ଏ ଭିଡ଼ିଓ ଦେଖିଲା ପରେ ସମସ୍ତେ କହିବେ ଏଇଟା ବେକାର କଥା, ବସିକି ଗପିକି ଏଥିରେ ଗପିକି ମାନେ ଟାଇମ୍ ୱେଷ୍ଟ। ନିହାତି ସତ କଥା, ବେକାର କଥା ହିଁ ମୁଁ ସେୟାର କରିଛି। ଘର ଲୋନ୍ ମାନେ କହିଲି ବା, ଜୀବନରେ ଯାହା ଯାହା ସବୁ ମାନେ ଯେମିତି କରୁଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଆଜି ଚାହିଁଲେ ମୁଁ ଯଦି ମୋ ହାତରେ ଯଦି ସେତିକି ପାୱାର ଥାନ୍ତା, ମୁଁ ଷ୍ଟପ୍ କରିଦିଅନ୍ତି। ବାସ୍, ଆଉ କିଛି ଲୋକଙ୍କୁ ତ ମଜା ଲାଗୁଛି ଦେଖିବା ପାଇଁ। ଗ୍ୟାଲେରୀ ଆସି ଠିଆ ହେଇ ପଡ଼ୁଛନ୍ତି ବାଲକୋନିରେ, ବାସ୍ ଠିଆ ହେଇକି ଦେଖୁଛନ୍ତି। ସକାଳୁ ସକାଳୁ ମର୍ଣ୍ଣିଂ ଶୋ ଷ୍ଟାର୍ଟ ହେଇଗଲା ଆଙ୍କର। ମୋ ପରିକା ତ ବହୁତ କମ୍ ଲୋକ ଫେସ୍ କରୁଥିବେ, ଆଉ ଯେଉଁମାନେ କରୁଛନ୍ତି ସେମାନଙ୍କୁ କିଛି ଫରକ ହିଁ ପଡ଼ୁନି। ସେମାନେ କିଛି କହି ବି ମାନେ କହୁନାହାନ୍ତି କି ନାଇଁ ହଁ ଇଏ କରିକି ଛାଡ଼। ଏମିତି ଲାଇଫ୍ରେ ଷ୍ଟ୍ରଗଲ୍ କରିକି ଆଗକୁ ଯିବାର ଅଛି, ଜିନିଷ ଜାଣିଲି। ଆଉ କିନ୍ତୁ ଏଇଟା ଡେ ବାଇ ଡେ ବହୁତ ଅଧିକ ମାନେ ହେଇଯାଉଛି ଇଏ କରିକି। ଆଉ ଯେଉଁ କହନ୍ତି କି ଆମେ ସ୍ତ୍ରୀମାନେ ଟିକେ ଆଡ଼ଜଷ୍ଟ କରିବା, ଆଡ଼ଜଷ୍ଟ କରିବା, ଟିକେ ଆଡ଼ଜଷ୍ଟ କରିଦିଅ, ଆଉ ଟିକେ ଆଡ଼ଜଷ୍ଟ କରିଦିଅ, ଆଡ଼ଜଷ୍ଟ କରୁଛୁ ବୋଲୁ ତ ରହୁଛୁ ଏଇଠି, କିନ୍ତୁ କେତେ ଆଉ ଆଡ଼ଜଷ୍ଟ କରିବୁ କହୁନାହାନ୍ତି? ହଁ, ଠିକ୍ ଅଛି, ଲିଫ୍ଟ ବନ୍ଦ ଅଛି, ସବୁ ବନ୍ଦ, ସରି, ଲିଫ୍ଟ ଚାଲୁ ଅଛି, ପାଣି ତମେ ଦେଲନି, ଆମେ ପାଣି ଯେମିତି କାଲି କିଣିକି ଆଣିଲୁ, ଆପଣଙ୍କ ଭିଡ଼ିଓ ଫାଷ୍ଟରୁ ସେୟାର କରିଥିଲି। ତ ଆମେ ପାଣି କିଣିକି ଆଣିକି ୟୁଜ୍ କରିଦିଅନ୍ତୁ। ଆରେ ଲିଫ୍ଟ ବି ବନ୍ଦ ଅଛି ଭାଇ, ପାଣି କିଏ ମାନେ ଏତେ ଉପରକୁ ଟେକିକି ଆଣିବ? ଲିଫ୍ଟ ରହିଲା, 10ଟା ବୋଟଲ ପୁରେଇ ଦେଲୁ, ଘରେ ଆସିକି ହାଜର ହେଇଗଲୁ। ଗୋଟେ ବୋଟଲ ଟେକିକି ଯାଅ, ନେଇକି ଆସ, କ'ଣ ଆଉ କହିବି? ଯିଏ ଯାହା ଆପଣ ଭାବିବା କଥା ଭାବନ୍ତୁ, ମୋତେ ଯିଏ ଯାହା ଗାଳି କରିବା କଥା କରନ୍ତୁ, କି କିଏ ଏମିତି ଲୋକ ଅଛନ୍ତି ଦେଖିକି ଦେଖୁଛନ୍ତି, ଏଇ କହିଥିଲା ଜାଣିଛ ସେ ନ ଇଏ ପଛ। ହଁ, ପ୍ରିଭିୟସ୍ କହିଦେଉଛି, ପ୍ରିଭିୟସ୍ ଇୟର୍ ଯେତେବେଳେ ମୁଁ ପାଣି ପାଇଁ କହିଲି, ସେ କହିଲି ମେମ୍ବର ତାଙ୍କୁ, ମୁଁ କହିଲି ପାଣି ଆସୁନି ଏମିତି। ନା ହଁ, ମୋର ବି ପାଣି ଆସୁନି। ମୁଁ କହିଲି ତମର ଠିକ୍ ଅଛି, ତମ ମେମ୍ବର ତ ତମକୁ ସୁବିଧା କ'ଣ ଇଏ, ସେଠୁ ଆମକୁ କାହିଁ ପାଣି ଦେଉନ, ଆମେ କ'ଣ ପଇସା ଦେଉନୁ ନା ଇଏ ନା ବାକି ଲୋକ ଦେଉନାହାନ୍ତି? ମୁଁ କହିଲି ବାକି ଲୋକ ଯଦି ପଇସା ଦେଉନାହାନ୍ତି, ଆପଣ ତାଙ୍କର କନେକ୍ସନ୍ କାଟନ୍ତୁ କିମ୍ବା ତାଙ୍କୁ ମାନେ ୱାର୍ଣ୍ଣିଂ ଦେଇଦିଅନ୍ତୁ। ଗୋଟେ ଷ୍ଟେପ୍ କିଛି ନେଲେ ସିଏ ଗୋଟେ ହଁ କହିବେ କି ନାଇଁ ସମସ୍ତେ ଏଇ ପ୍ରୋବ୍ଲେମ୍ରେ ଅଛନ୍ତି, ଆମେ ଚାଲ ଗୋଟେ ମିଶିକି ସଲ୍ଭ କରିଦେବା। ସେ ଜିନିଷ ନାହିଁ। ମୁଁ ଯେତେବେଳେ କହିଲି ତାମାନେ ଆମେ ଗାଁରୁ ଆସିଛୁ, ସେଥିପାଇଁ ତମେ ଯାହା ଚାହୁଁଛ ସେଇଟା କରୁଛ, ଆମେ ବାହାରୁ ଆସିଛୁ ବୋଲି ଆମକୁ ପ୍ରୋବ୍ଲେମ୍ ଏଇଭଳିଆ ଫେସ୍ କରିବାକୁ ପଡ଼ୁଛି ନା, ନହେଲେ ତମକୁ ଯଦି ଏତେ ପ୍ରୋବ୍ଲେମ୍ ତମେ ଏଠୁ ପଳାଉନା। ମୁଁ କହିଲି କାହିଁ ପଳେଇବି, ଘର ନେଇଥିଲି କ'ଣ ଏଠି ଖାଲି ଏଠୁ ମାନେ ଯାଯାବର ପରିକା ଏଠୁ ଘର ବିକିକି ସେ ଘର, ସେ ଘର ବିକିକି ସେ ଘର, ଯେଉଁଠି ଅସୁବିଧା ହେଲା ଏଇଭଳିଆ ସିଚୁଏସନ୍ ରହିବି ଆଜ୍ଞା। ତାପରେ ଆସିକି କ'ଣ କୁହନ୍ତି, ଆଉ ତମ ସ୍ତ୍ରୀକୁ କହୁନ, ସ୍ତ୍ରୀ ଭଳିଆ ରହିବ, ଆଉ ଏଠି ଆସି କ'ଣ ଏଠି ଗେଟ୍ ପାଖରେ କହିକି ଯାଉଛି ଆଉ ଇଏ କରିକି। ଆରେ ଭାଇ, ତମ ସ୍ତ୍ରୀ ଶୁଣ, ମେଥି ଶାଗକୁ ରୁଟି ଲଗେଇକି ସେ ଖାଇଦେବେ, ଆମ ତ ଘରେ କେହି ସେଇ ଜିନିଷ ଡେଲି ଡେଲି କେହି ଖାଇବେନି ନା। ଆଉ ନା ଆମ ସ୍ତ୍ରୀ ମାନେ ତ କାହିଁ କେବେ କହିବାକୁ ଆସୁନାହାନ୍ତି, ନ କହିବାକୁ ଆସିଲେ ନାହିଁ। ମୁଁ କ'ଣ ତାଙ୍କୁ କହୁଛି ତମେ ଆସି କୁହ ବୋଲି? ମୋ ଘର ମୁଁ ଦେଖିଲି କି ମୋ ସ୍ୱାମୀ କେବେ କହିନି କି ଏମିତି ପ୍ରୋବ୍ଲେମ୍ ହେଇଛି। ହଁ, ଯଦି ସେ ତାଙ୍କ ଆବସେଣ୍ଟରେ ହିଁ ମୁଁ ଯେତେବେଳେ କହେ କି ଏମିତି ନାହିଁ, ଆଉ ମୁଁ ଯାଉଛି କହିଦେଇକି ଆସିବି କି କ'ଣ, ଯଦି ମେଜର ଇସ୍ୟୁ ହେଲା ମୁଁ ତାହେଲେ ତାଙ୍କୁ ଡାକିକି ହିଁ କହେ ଏଇ ଜିନିଷଟା। ସବୁ ଜିନିଷ ବି ତାଙ୍କ ଉପରେ ମୁଁ ଭାର ବି ପକେଇ ଦିଏନି, କାହିଁକିନା ମୁଁ ବି ସେ ଭାଇ ଘରେ ସିଏ ବି ଗୋଟେ ଯଦି ମେମ୍ବର, ମୁଁ ବି ଗୋଟେ ସେମିତି ଗୋଟେ ମେମ୍ବର। ଆଟଲିଷ୍ଟ ମୁଁ ଯଦି କିଛି ଗୋଟେ ଯଦି ହେଲ୍ପ କରିଦେଲି ତାଙ୍କ ପାଇଁ ତ ଇଜି ହେଇଯିବ ନା ଆହୁରି। ଆଉ ବାକି ଯିଏ ଯାହା କୁହନ୍ତୁ, ଯିଏ ଯାହା ଭାବନ୍ତୁ, ମୋର ଆଜ୍ଞା କିଛି କହିବାର ନାହିଁ, କାହିଁକିନା ମୁଁ କାହା ଘରକୁ ଯାଉନି, କାହାକୁ କିଛି କହୁନି କି ଆଜି ଏ ପ୍ରୋବ୍ଲେମ୍ ଯେଉଁଭଳିଆ ମୁଁ ଫେସ୍ କରୁଛି। କାହିଁକିନା ମୁଁ ତ ଆଜି ଓଲଟା ଶୁଣିଲି ଯାହା, ମୁଁ କହିଲି ଆଉ ଛାଡ଼, ଆଉ ଜୀବନରେ ମାନେ ଭାବୁଛି ଆଉ କେବେ କହିବାକୁ ବି ଯିବିନି। ଦେଖିବା ସେଇ କାଲିକି ବର୍ତ୍ତମାନ ଯାହା ସିଚୁଏସନ୍ ହେବ ସେଇ ଟାଇମ୍ରେ ଡିସିସନ୍ ନେବା କି ଆଗକୁ କ'ଣ କହିବା। ଏଠି କହିକି ବି ଭୁଲ, ଆଉ ଲୋକ ହସା ଏଠି ପୁରା ଇଏ। ଆଉ ବାକି ଯେଉଁ ଲୋକମାନେ ହସୁନାହାନ୍ତି, ହସି ହସି ତ ତାଳି ବି ବାଡ଼େଇ ଦିଅନ୍ତୁ, ଆହୁରି ମଜା ଆସିବ। ଥରେ ଆମ ଜାଗାରେ ରହିକି ଦେଖନ୍ତୁ କେତେ ମାନେ କେମିତି କ'ଣ ସେଇଟା ଜାଣିବେ। ଆଉ ଭିଡ଼ିଓ ପୁରା ଲଙ୍ଗ୍ ହେଇଗଲାଣି, ଆଉ କିଛି କହିବାର ନାହିଁ। ବର୍ତ୍ତମାନ ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ୍ କହିବାକୁ ଗଲେ। ଯାହା ହେଇଛି ହେଇଛି, ଛାଡ଼ନ୍ତୁ, ଯାହା ଚାଲିଛି ଆଉ ସେସବୁ ଜିନିଷ ବାସ୍ ଏତିକି ଖାଲି କହିବି। ଏପଟେ ଚାକନ ଏରିଆରେ କେବେ ବି, ଚାକନ ଏରିଆ କେଉଁଠି ବି ରୁହନ୍ତୁ, ଏ ଏରିଆରେ କେବେ ବି ଘର ଇନଭେଷ୍ଟ କରନ୍ତୁନି। ଆମେ ଘର ନେଲା ବେଳେ ଯାହା ସିଚୁଏସନ୍ ଥିଲା, ଘରକୁ 5 ବର୍ଷ ହେଇଗଲା ପରେ ଯାହା ସିଚୁଏସନ୍ ଚାଲିଛି, ଆଉ ଟ୍ୟାକଲ୍ କରିବା ବହୁତ କଷ୍ଟ। ଆଉ ଯେଉଁମାନେ ମୋ ଉପରେ ହସୁଛନ୍ତି, ଜାଣିଛି, ହସନ୍ତୁ, ଇଏ ମାନେ ପିନ୍ ଯେଉଁ କ'ଣ କମେଣ୍ଟ କରି ପିନ୍ କରି କହିଲେ ମୋର କିଛି ବି ଅସୁବିଧା ନାହିଁ ଆଜ୍ଞା। ମୁଁ ପ୍ରୋବ୍ଲେମଟା ଅଛି ବୋଲି କହୁଛି, ମାନେ ବିନା ପ୍ରୋବ୍ଲେମରେ କେବେ କାହାକୁ କହିବାକୁ ବି ଯିବିନି, ସେଇଟା ଭୁଲ ହେଇଯିବ। ବାକି ଏମିତି ହେଉଛି କଥା। ଚାଲନ୍ତୁ, ଭିଡ଼ିଓଟାକୁ ଏଠି ଏଣ୍ଡ କଲି। ଆଉ ବାକି ଲୋକ ଭିଡ଼ିଓ ଦେଖିକି ଯାହା ଡିସ୍କସନ୍ କରିବେ ଜଣା ଅଛି, କରନ୍ତୁ, କାହିଁକିନା ଆମ ପ୍ରୋବ୍ଲେମ୍ ଆଜ୍ଞା ଆମକୁ ଜଣା। ସେଇ ଲୋକମାନେ ହିଁ ଆମକୁ ପୁଣି ଏଣ୍ଡରେ ବୁଲି ବୁଲି ଆସିକି କହିବେ, ତମର ଯଦି ଏତେ ପ୍ରୋବ୍ଲେମ୍, ତମେ ଏଠି କାହିଁକି ଘର ନେଉଥିଲ, ଘରଟା ବିକି ଦେଇ ପଳାଅ। ହଁ ଭାଇ, ଠିକ୍ ଅଛି, XYZ ସବୁ ଜିନିଷ ଆପଣଙ୍କର ଆକ୍ସେପ୍ଟେବଲ୍। ମୁଁ କହୁଛି ସବୁ ଜିନିଷ ଆପଣ ହିଁ ଠିକ୍, ଆଉ ଆମେ ହିଁ ଠିକ୍, ଆଉ ଆମେ ହିଁ ଭୁଲ। ଚାଲନ୍ତୁ, ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ପ୍ରୋବ୍ଲେମ୍ ଆଜ୍ଞା ଏଇପରିକା ଫେସ୍ କରୁଛୁ, ଆଉ ସେଥିପାଇଁ ଆଉ କିଛି କହିବା ପାଇଁ ବର୍ତ୍ତମାନ ପେସେନ୍ସ ହିଁ ନାହିଁ। ଆଉ କ'ଣ କହିବି, ମାନେ ମୁହଁରେ ହସ, କିନ୍ତୁ କାହାକୁ ମୁଁ କିଛି କହି ବି ପାରୁନି ଏଇଭଳିଆ ଇଏରେ। ଚାଲନ୍ତୁ, ଇଏ କରିବା, ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ଦେଖା ହେବା ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।